ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ସୁନ୍ଦର ପୁସ୍ତକର ସାରାଂଶ ବିଷୟରେ କଥା ହେବା, ଯାହା ଆମ ଜୀବନକୁ ପୂରା ପରିବର୍ତ୍ତନ କରିଦେବ। ଚାଲନ୍ତୁ, ଡେରି ନ କରି ଆଜିର ସୁନ୍ଦର ଓ ମୂଲ୍ୟବାନ ଭିଡିଓଟିକୁ ଆରମ୍ଭ କରିବା। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଏହି ଭିଡିଓରୁ ଯଦି ଆପଣ କିଛି ଶିଖିବାକୁ ପାଇବେ, ଏହି ଭିଡିଓର ଶିକ୍ଷା ଆପଣଙ୍କ ଜୀବନରେ କିଛି ଭ୍ୟାଲୁ ଆଡ୍ କରେ, ତେବେ ଭିଡିଓଟିକୁ ଲାଇକ୍ କରିବେ। ଯଦି ଆପଣ ଏପରି ଅନୁଭବ କରନ୍ତି ଯେ ଆପଣଙ୍କ ପରିବାର, ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଜୀବନରେ ମଧ୍ୟ କିଛି ଭ୍ୟାଲୁ ଆଡ୍ କରିବ, ତେବେ ନିଶ୍ଚୟ ସେୟାର କରିବେ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଗ୍ରାଉଣ୍ଡ ରୁଲ୍ ଦେବାକୁ ଚାହେଁ। ଯଦି ପାରୁଛନ୍ତି, ତେବେ ଦୟାକରି ପାଖରେ କାଗଜ କଲମ ରଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ସେଥିରେ ଯେମିତି ଲେଖିପାରିବେ, ଯାହା ଦ୍ୱାରା ସେଗୁଡ଼ିକ ଆପଣଙ୍କ ଜୀବନରେ ପାଳନ କରିବାକୁ ସହଜ ହେବ। ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ଯିଏ ଝୁଣ୍ଟି ପଡ଼ିବା ପରେ ପଡ଼ିନଥାଏ, ସେ ପ୍ରକୃତ ଯାଦୁକର। ଯଦି ସାହସ ଜୀବିତ ଥାଏ, ତେବେ ପ୍ରତ୍ୟେକ ପରାଜୟରେ ମଧ୍ୟ ବିଜୟ ଲୁଚି ରହିଥାଏ। ଜୀବନ ସମସ୍ତଙ୍କୁ ସୁଯୋଗ ଦିଏ, କିନ୍ତୁ କେବଳ ସେହିମାନେ ସଫଳ ହୁଅନ୍ତି ଯେଉଁମାନେ ପରାଜୟ ପରେ ମଧ୍ୟ ଚେଷ୍ଟା କରିବା ବନ୍ଦ କରନ୍ତି ନାହିଁ। ଥରେ ଜଣେ ଶ୍ରମିକ ଦିନରାତି କଠିନ ପରିଶ୍ରମ କରୁଥିଲେ। ତାଙ୍କ ହାତରେ ଫୋଟକା ପଡ଼ିଯାଇଥିଲା, ଆଖିରେ କ୍ଳାନ୍ତି ଏବଂ ପକେଟରେ ଖାଲିତା। ସେ ଅନୁଭବ କଲେ ଯେ କଠିନ ପରିଶ୍ରମ ହିଁ ସବୁକିଛି। ଅନ୍ୟ ପକ୍ଷରେ ଜଣେ ବ୍ୟକ୍ତି ଦିନକୁ କେବଳ 2 ଘଣ୍ଟା କାମ କରୁଥିଲେ। ବାକି ସମୟ ସେ ପୁସ୍ତକ ପଢ଼ୁଥିଲେ, ସିଷ୍ଟମ ତିଆରି କରୁଥିଲେ ଏବଂ ଆରାମ କରୁଥିଲେ। ଲୋକମାନେ ତାଙ୍କୁ ଅଳସୁଆ ବୋଲି କହୁଥିଲେ, କିନ୍ତୁ କିଛି ବର୍ଷ ମଧ୍ୟରେ ସେ କୋଟି କୋଟି ଟଙ୍କାର ମାଲିକ ହୋଇଗଲେ। କାହିଁକି? କାରଣ ସେ ଶିଖିଥିଲେ ଯେ ଦୁନିଆ ସେମାନଙ୍କର ନୁହେଁ। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ଦୁନିଆ ସେମାନଙ୍କର, ଯେଉଁମାନେ ବ୍ୟବସ୍ଥା ଅନୁସରଣ କରନ୍ତି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ପ୍ରତିଦିନ ସଫଳତା ପାଇଲେ ହିଁ ଆପଣ ସଫଳତା ପାଇବେ, ତେବେ ହୁଏତ ଏହି ଚିନ୍ତାଧାରା ଆପଣଙ୍କୁ କ୍ଳାନ୍ତ କରିବ। କିନ୍ତୁ ବିଶ୍ୱାସ କରନ୍ତୁ, କୋଟିପତିମାନେ କେବେ ଏହା ହାସଲ କରନ୍ତି ନାହିଁ। ସେମାନେ ଲେଭେରେଜ କରନ୍ତି। ସେମାନେ ବହୁତ କାମ କରନ୍ତି ନାହିଁ, କିନ୍ତୁ ଠିକ୍ କାମ କରନ୍ତି। ବିଜୁଳି ଅପେକ୍ଷା ଦ୍ରୁତ ଗତିରେ ଗତି କରୁଥିବା ଏହି ଦୁନିଆରେ ଯିଏ ଅଟକିଯାଏ, ସେ ନଷ୍ଟ ହୁଏ ଏବଂ ଯିଏ ଚିନ୍ତା କରେ, ସେ ଜିତିଯାଏ। ଏହି ପୁସ୍ତକ ସାରାଂଶରେ ଆପଣ ବିଶ୍ୱର ଧନୀ ଲୋକମାନେ ଲୁଚାଇ ରଖୁଥିବା ସମସ୍ତ ଗୁପ୍ତ ନିୟମ ପାଇବେ। କେହି ଜଣେ ଝାଳ ବୋହି ଖାଲି ହାତରେ ଫେରି ଆସିଲେ। କେହି ଜଣେ ନିଜ ମସ୍ତିଷ୍କ ବ୍ୟବହାର କରି ଗୋଟିଏ ମୁକୁଟ ପାଇଥିଲେ। ଏବେ ନିଷ୍ପତ୍ତି ଆପଣଙ୍କର। କଠିନ ପରିଶ୍ରମ କରି ବଞ୍ଚନ୍ତୁ, ନଚେତ୍ ବୁଦ୍ଧିମାନ ଭାବରେ ଶାସନ କରନ୍ତୁ। ଯଦି ଆପଣ ଜ୍ଞାନ ଦେଖାଇ ଏହି ଦୁନିଆକୁ ଶାସନ କରିବାକୁ ଚାହୁଁଛନ୍ତି, ତେବେ ଏବେ କମେଣ୍ଟରେ ସ୍ମାର୍ଟ କାମ ଲେଖନ୍ତୁ। ତେବେ ଆସନ୍ତୁ, ଦି ଲେଜି ବିଲିନିୟର ଆରମ୍ଭ କରିବା। ଏହା ଏପରି ଗୋଟିଏ କାହାଣୀ ଯାହା ଆପଣଙ୍କ ଚିନ୍ତାଧାରାର ମୂଳକୁ ଏବଂ ଆପଣଙ୍କ ଜୀବନକୁ ମଧ୍ୟ ଦୋହଲାଇ ଦେବ। ପ୍ରଥମ ପାଠ, କଠିନ ପରିଶ୍ରମର ମିଥ୍ୟା। ଧନୀ ଲୋକମାନେ କଠିନ ପରିଶ୍ରମ କରନ୍ତି ନାହିଁ। ସେମାନେ ବୁଦ୍ଧିମାନ ଭାବରେ କାମ କରନ୍ତି। ପ୍ରତିଦିନ ସକାଳେ 5ଟାରେ ଉଠିବା, ସାରା ଦିନ କାମରେ ବୁଡ଼ି ରହିବା ଏବଂ ରାତିରେ କ୍ଳାନ୍ତ ହେବା। ପିଲାଦିନରୁ ଆମକୁ ଏହା ଶିଖାଯାଇଛି, କଠିନ ପରିଶ୍ରମ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। କିନ୍ତୁ କଠିନ ପରିଶ୍ରମ କ'ଣ ପ୍ରକୃତରେ ସବୁକିଛି? ଯଦି ଏହା ସତ୍ୟ ହୋଇଥାନ୍ତା, ତେବେ କ୍ଷେତରେ କାମ କରୁଥିବା ଚାଷୀ ସବୁଠାରୁ ବଡ଼ ଧନୀ ହୋଇଥାନ୍ତେ। ଶ୍ରମିକ ଭାବରେ କାମ କରୁଥିବା ବ୍ୟକ୍ତି ସବୁଠାରୁ ବଡ଼ ବ୍ୟବସାୟୀ ହୋଇଥାନ୍ତେ। ଗୋଟିଏ କଠୋର ବାସ୍ତବତା, କିନ୍ତୁ ଏହା ଆବଶ୍ୟକ ମଧ୍ୟ। ଏହି ଦୁନିଆରେ ଯେଉଁମାନେ ସବୁଠାରୁ କଠିନ ପରିଶ୍ରମ କରନ୍ତି, ସେମାନେ ପ୍ରାୟତଃ ସବୁଠାରୁ କମ୍ ଟଙ୍କା ରୋଜଗାର କରନ୍ତି ଏବଂ ଯେଉଁମାନେ ଶୀର୍ଷରେ ବସି ଆରାମରେ ବ୍ୟବସ୍ଥା ଚଲାନ୍ତି, ସେମାନେ କୋଟି କୋଟି ଟଙ୍କା ସହିତ ଖେଳନ୍ତି। କାହିଁକି? କାରଣ ଧନୀ ଲୋକମାନେ କଠିନ ପରିଶ୍ରମ କରନ୍ତି ନାହିଁ, ବରଂ ସ୍ମାର୍ଟ କାମ କରନ୍ତି। ସେ ନିଜର ସମୟ ବିକ୍ରୟ କରିବା ପରିବର୍ତ୍ତେ ତାଙ୍କ ବୁଦ୍ଧିକୁ ବ୍ୟବହାର କରି ଏପରି ସିଷ୍ଟମ ତିଆରି କରନ୍ତି ଯାହା ତାଙ୍କ ପାଇଁ କାମ କରେ, ଦିନରେ ଏବଂ ରାତିରେ ମଧ୍ୟ, ଯେତେବେଳେ ସେ ଶୋଇଥାଏ। ଥରେ ଏଲୋନ ମସ୍କଙ୍କୁ ପଚରାଯାଇଥିଲା, ଆପଣ ଦିନକୁ 18 ଘଣ୍ଟା କାମ କରନ୍ତି, ଏହା କ'ଣ ଆପଣଙ୍କର ସଫଳତାର କାରଣ? ସେ ଉତ୍ତର ଦେଲେ, ମୁଁ ନିଶ୍ଚିତ ଭାବରେ କାମ କରେ, କିନ୍ତୁ ମୁଁ ସବୁବେଳେ ଭାବୁଛି ଯେ ସର୍ବନିମ୍ନ ପରିଶ୍ରମରେ କିପରି ଅଧିକ ଫଳାଫଳ ପାଇବି। ମୁଁ କଠିନ ପରିଶ୍ରମ କରେ ନାହିଁ, ମୁଁ ରଣନୀତି ସହିତ କାମ କରେ।
ମୋତେ ଜଣେ କାଠକଟାଳିର କାହାଣୀ ମନେ ପଡ଼ିଗଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଉଥିଲା, କୁରାଢ଼ୀ ସାହାଯ୍ୟରେ ଗଛ କାଟି ଦେଉଥିଲା ଏବଂ ସନ୍ଧ୍ୟା ସୁଦ୍ଧା କ୍ଳାନ୍ତ ହୋଇଯାଉଥିଲା। କିନ୍ତୁ ଏହାର ଗଛ ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଲା। ତାପରେ ଦିନେ କେହି ଜଣେ କହିଲା, "ଭାଇ, ଆପଣଙ୍କର କୁରାଢ଼ୀକୁ ଧାର କରନ୍ତୁ।" କାଠକଟାଳି କହିଲା, "ମୋ ପାଖରେ କୁରାଢ଼ୀକୁ ଧାର କରିବା ପାଇଁ ସମୟ ନାହିଁ। ମୁଁ ବହୁତ ବ୍ୟସ୍ତ।" ଆମର ପରିଶ୍ରମୀ ଲୋକଙ୍କ ଅବସ୍ଥା ଠିକ୍ ଏହିପରି। ସେମାନେ କେବଳ ମସ୍ତିଷ୍କ ବ୍ୟବହାର ନକରି ଝାଳ ବୁହାନ୍ତି। ବିଶ୍ୱର ସବୁଠାରୁ ଧନୀ ଲୋକମାନେ ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ନୁହେଁ, ବରଂ ଲେଭେରେଜ୍ ଦ୍ୱାରା ଟଙ୍କା ରୋଜଗାର କରନ୍ତି। ଲେଭେରେଜ୍ ଅର୍ଥ ହେଉଛି ଅନ୍ୟମାନଙ୍କ ସମୟ, ଟଙ୍କା ଏବଂ ପ୍ରତିଭା ବ୍ୟବହାର କରି ଆପଣଙ୍କର ସାମ୍ରାଜ୍ୟ ଗଢ଼ିବା। ଜେଫ୍ ବେଜୋସ୍ ପୁସ୍ତକ ଲେଖି ଟଙ୍କା ରୋଜଗାର କରିନଥିଲେ। ସେ ଆମାଜନ ସୃଷ୍ଟି କରିଥିଲେ। ଅନ୍ୟମାନେ ପୁସ୍ତକ ଲେଖିଥିଲେ, ଅନ୍ୟମାନେ ବିତରଣ କରନ୍ତି। ବିକ୍ରେତା ହେଉଛି ବ୍ୟବସ୍ଥା। ବେଜୋସ୍ କେବଳ ଭାବନ୍ତି, ବ୍ୟବସ୍ଥା ଅନ୍ୟ ସବୁକିଛି କରେ। ଗୋଟିଏ ବୈଜ୍ଞାନିକ ଗବେଷଣା ଅନୁଯାୟୀ, ଅଧିକ ଘଣ୍ଟା କାମ କରୁଥିବା ଲୋକଙ୍କ ଉତ୍ପାଦକତା ପ୍ରକୃତରେ ହ୍ରାସ ପାଏ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଗୋଟିଏ ଅଧ୍ୟୟନରେ କୁହାଯାଇଛି ଯେ 55 ଘଣ୍ଟାରୁ ଅଧିକ ସମୟ କାମ କରିବା ଦ୍ୱାରା ଆଉଟପୁଟ୍ ଉନ୍ନତ ହୁଏ ନାହିଁ, ବରଂ ସ୍ୱାସ୍ଥ୍ୟ, ନିଷ୍ପତ୍ତି ନେବା ଏବଂ ସୃଜନଶୀଳତା ହ୍ରାସ ପାଏ। ଗୋଟିଏ ସାୟରୀ ମନେ ପଡ଼େ, ଯଦି ଆପଣଙ୍କର ଦକ୍ଷତା ଅଛି, ତେବେ ପଥଗୁଡ଼ିକ ନିଜେ ତିଆରି ହୁଏ, ନଚେତ୍ ଝାଳରେ ବୁଡ଼ିଥିବା ସମସ୍ତ ଲୋକ ଶ୍ରମିକ ହୋଇ ନଥାନ୍ତେ, ବରଂ ରାଜା ହୋଇଥାନ୍ତେ। ଯଦି ଆପଣ ଭାବନ୍ତି ଯେ ଅଧିକ କାମ, ଅଧିକ ଟଙ୍କା, ତେବେ ଆପଣ ସେହି ଖେଳ ଖେଳୁଛନ୍ତି ଯାହା ବ୍ୟବସ୍ଥା ଆପଣଙ୍କୁ ଖୁଆଇଥିଲା। କିନ୍ତୁ ଯଦି ଆପଣ ବୁଝିପାରନ୍ତି ଯେ କେଉଁଠାରେ ଏବଂ କିପରି କାମ କରିବେ, ତେବେ ସମାନ କାମ ଆପଣଙ୍କୁ ଗୋଟିଏ ଭିନ୍ନ ସ୍ତରରେ ନେଇଯିବ। ୱାରେନ୍ ବଫେଟ୍ ପ୍ରତିଦିନ 8 ଘଣ୍ଟା କାମ କରନ୍ତି ନାହିଁ। ସେ ପ୍ରତିଦିନ 8 ଘଣ୍ଟା ପଢ଼ନ୍ତି। ସେ ନିଷ୍ପତ୍ତି ନିଅନ୍ତି, ଗଣନା କରନ୍ତି, ଧାରା ଧରିଥାନ୍ତି ଏବଂ ତାପରେ କେବଳ ଗୋଟିଏ ସଠିକ୍ ଡିଲ୍ ତାଙ୍କୁ କୋଟି କୋଟି ଟଙ୍କା ରୋଜଗାର କରାଏ। ଏହା ହେଉଛି ସ୍ମାର୍ଟ କାମ। କଠିନ ପରିଶ୍ରମର ମିଥ୍ୟା ମଧ୍ୟ ବିପଦପୂର୍ଣ୍ଣ, କାରଣ ଏହା ଆପଣଙ୍କୁ ଗୋଟିଏ ଗୋଷ୍ଠୀରେ ପକାଇଥାଏ। ଯେତେବେଳେ ଆପଣ ଫଳାଫଳ ପାଆନ୍ତି ନାହିଁ, ଆପଣ ଭାବନ୍ତି ଯେ ହୁଏତ ମୁଁ ଅଧିକ ପରିଶ୍ରମ କରିବା ଉଚିତ। କିନ୍ତୁ ପ୍ରକୃତ ପ୍ରଶ୍ନ ହେବା ଉଚିତ ଯେ ମୁଁ କ'ଣ ଠିକ୍ ଦିଗରେ ଯାଉଛି? ଗୋଟିଏ ମଜାଦାର କଥା ଅଛି। ଜଣେ ବ୍ୟକ୍ତି କହିଥିଲେ ଯେ ମୁଁ ଦିନକୁ 16 ଘଣ୍ଟା କାମ କରେ, କିନ୍ତୁ ଧନୀ ହୋଇପାରୁନାହିଁ। ଅନ୍ୟ ଜଣକ କହିଲେ, କାରଣ ଆପଣ ଜଣେ ସେବକ, ମାଲିକ ନୁହେଁ। ମାଲିକଙ୍କ ଶକ୍ତି ତାଙ୍କ ଚିନ୍ତାଧାରାରେ ଅଛି। କାର୍ଯ୍ୟାନ୍ୱୟନ ଦଳ ବା ତାଙ୍କ ଟିମ୍ ଏହା କରେ। ଯଦି ଆପଣ ପ୍ରକୃତରେ କୋଟିପତି ମାନସିକତା ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ କଠିନ ପରିଶ୍ରମ କରିବା ବନ୍ଦ କରନ୍ତୁ। କିନ୍ତୁ ପ୍ରଥମେ ଭାବନ୍ତୁ ଯେ ଆପଣଙ୍କର କଠିନ ପରିଶ୍ରମ ସଠିକ୍ ଦିଗରେ ଯାଉଛି କି? ଆପଣ କ'ଣ ଗୋଟିଏ କାନ୍ଥରେ ସିଡ଼ି ଧରି ବସିଛନ୍ତି ଯାହା ଗନ୍ତବ୍ୟସ୍ଥଳକୁ ନେଇଯାଏ ନାହିଁ? ମନେ ରଖନ୍ତୁ, ଗୋଟିଏ ପିମ୍ପୁଡ଼ି ମଧ୍ୟ ସାରା ଦିନ କାମ କରେ, କିନ୍ତୁ ସିଂହ କେବଳ ସେତେବେଳେ ବାହାରି ଆସେ ଯେତେବେଳେ ଶିକାର ତା ସମ୍ମୁଖରେ ଥାଏ। ଏହା ସବୁବେଳେ ଜଙ୍ଗଲରେ ଦୌଡ଼ି ବୁଲେ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ କେହି କହିବେ ଯେ କଠିନ ପରିଶ୍ରମ କରନ୍ତୁ, ଆପଣ ସବୁକିଛି ପାଇବେ, ନିଜକୁ ପଚାରନ୍ତୁ ଯେ ମୁଁ କେଉଁଠାରୁ କଠିନ ପରିଶ୍ରମ କରିବି? ମୁଁ କିପରି କଠିନ ପରିଶ୍ରମ କରିବି? କାହା ପାଇଁ କଠିନ ପରିଶ୍ରମ କରିବି? କାରଣ କଠିନ ପରିଶ୍ରମ ମୂଲ୍ୟବାନ ନୁହେଁ ଯଦି ତାହା ସଠିକ୍ ଦିଗରେ ନଥାଏ। ସଫଳତା ସେମାନେ ପାଇଥାନ୍ତି ଯେଉଁମାନେ କାମ ଦ୍ୱାରା ନୁହେଁ, ବରଂ ଚିନ୍ତା କରି ଗୋଟିଏ ବ୍ୟବସ୍ଥା ସୃଷ୍ଟି କରନ୍ତି। କଠିନ ପରିଶ୍ରମ ସମ୍ମାନ ଦିଏ, କିନ୍ତୁ ସ୍ମାର୍ଟ କାମ ଫଳାଫଳ ଦିଏ। ଶିକ୍ଷା: ବ୍ୟବସ୍ଥାର ଶକ୍ତି। କାମ କରନ୍ତୁ ନାହିଁ, ବ୍ୟବସ୍ଥା କାମ କରିବ। ଆମ ଦେଶରେ ଅଧିକାଂଶ ଲୋକ ପ୍ରତିଦିନ ସକାଳେ ଉଠିଥାନ୍ତି, କାମକୁ ଯାଆନ୍ତି, ରାତିରେ ଥକି ଫେରିଥାନ୍ତି ଏବଂ ଏହି ଚକ୍ର ବର୍ଷ ବର୍ଷ ଧରି ଚାଲିଥାଏ। ସେମାନେ ଭାବନ୍ତି ଯେ ଗୋଟିଏ ଦିନ ସେମାନଙ୍କର କଠିନ ପରିଶ୍ରମ ନିଶ୍ଚିତ ଭାବରେ ଫଳ ଦେବ। କିନ୍ତୁ ସତ୍ୟ ହେଉଛି, ସେମାନେ ଗୋଟିଏ ଲୁପ୍ରେ ଫସି ରହିଛନ୍ତି ଯାହା କେବେ ଶେଷ ହୁଏ ନାହିଁ। କାହିଁକି? କାରଣ ସେମାନଙ୍କର କୌଣସି ବ୍ୟବସ୍ଥା ନାହିଁ, କେବଳ ସଂଘର୍ଷ ଅଛି। ବ୍ୟବସ୍ଥାର ଅର୍ଥ ହେଉଛି ଗୋଟିଏ ଗଠନ, ଗୋଟିଏ ପଦ୍ଧତି, ଯାହା ଆପଣଙ୍କ ବିନା ମଧ୍ୟ କାମ କରେ ଏବଂ ବୃଦ୍ଧି ପାଏ। ଆପଣଙ୍କୁ ଫଳାଫଳ ଦେଇ ଚାଲିବାକୁ ହେବ। ଉଦାହରଣ ସ୍ୱରୂପ ମ୍ୟାକଡୋନାଲ୍ଡସକୁ ଦେଖନ୍ତୁ। ଆପଣ କ'ଣ ଭାବୁଛନ୍ତି ଯେ ମାଲିକ ପ୍ରତ୍ୟେକ ଆଉଟଲେଟରେ ଠିଆ ହୋଇଛନ୍ତି? ନା। ତଥାପି ସେହି କମ୍ପାନୀ ପ୍ରତିଦିନ କୋଟି କୋଟି ଟଙ୍କା ରୋଜଗାର କରେ। କାହିଁକି?
କାରଣ ସେଠାରେ ଗୋଟିଏ ବ୍ୟବସ୍ଥା ଅଛି, ସେଠାରେ ଗୋଟିଏ ସିଷ୍ଟମ ଅଛି। ସବୁକିଛି ପର୍ଯ୍ୟାୟକ୍ରମେ ସ୍ୱୟଂଚାଳିତ। କିଏ କ'ଣ କରିବ, କେବେ କରିବ, କିପରି କରିବ, ସବୁକିଛି ପୂର୍ବ ନିର୍ଦ୍ଧାରିତ। ଏବେ କଳ୍ପନା କରନ୍ତୁ, ଯଦି ଜଣେ ଛୋଟ ବିକ୍ରେତା ପ୍ରତିଦିନ ଚାଟ୍ ବିକ୍ରୟ କରନ୍ତି, ତେବେ ସେ ନିଜ ଶକ୍ତିରେ ଖରା ଏବଂ ବର୍ଷାରେ ଠିଆ ହୁଅନ୍ତି। କିନ୍ତୁ ମ୍ୟାକଡୋନାଲ୍ଡସର ମାଲିକ ଘରେ ଏସିରେ ବସିଛନ୍ତି ଏବଂ ସିଷ୍ଟମ ଟଙ୍କା ରୋଜଗାର କରୁଛି। ଏହା ହିଁ ପାର୍ଥକ୍ୟ କାମ ଏବଂ ବ୍ୟବସ୍ଥାର। ଗୋଟିଏ ପ୍ରକୃତ କାହାଣୀ ଶୁଣନ୍ତୁ। ରବର୍ଟ କିୟୋସାକି, ରିଚ୍ ଡାଡ୍ ପୁଅର ଡାଡ୍, ତାଙ୍କ ପ୍ରଥମ ରୋଜଗାରର ଟଙ୍କା ଖର୍ଚ୍ଚ କରିନଥିଲେ। ସେ ତାଙ୍କଠାରୁ ଗୋଟିଏ ଛୋଟ ଭଡ଼ା ସମ୍ପତ୍ତି କିଣିଲେ ଏବଂ ସେହି ସମ୍ପତ୍ତି ପ୍ରତି ମାସରେ ଆୟ କରିଚାଲିଲା। ତାପରେ ସେହି ଆୟରେ ସେ ଅଧିକ ସମ୍ପତ୍ତି କିଣିଲେ। ଅର୍ଥାତ୍ ସେ ଏପରି ଗୋଟିଏ ସିଷ୍ଟମ ସୃଷ୍ଟି କରିଥିଲେ, ଯାହା ତାଙ୍କ ପାଇଁ ଟଙ୍କା ରୋଜଗାର କରିଚାଲିଥିଲା, ସେ କାମ କରୁ କି ନ କରୁ। ଏହି ବ୍ୟବସ୍ଥାର ଶକ୍ତି ହେଉଛି ଯେ ଏହା ଆପଣଙ୍କୁ ଉଭୟ ସମୟ ସ୍ୱାଧୀନତା ଏବଂ ଟଙ୍କା ସ୍ୱାଧୀନତା ଦିଏ। ଗୋଟିଏ କଥା ଅଛି ଯେ ନିଜେ ପରିଶ୍ରମ କରି କେହି ଧନୀ ହୁଏ ନାହିଁ। ଯିଏ କାମଟିକୁ ସମ୍ପନ୍ନ କରେ, ସେ ପ୍ରକୃତ ଖେଳାଳି। ଏବେ ପ୍ରଶ୍ନ ଉଠେ, କିପରି ଗୋଟିଏ ସିଷ୍ଟମ ତିଆରି କରିବେ? ପ୍ରଥମେ ଆପଣଙ୍କର କାମକୁ ସ୍ୱୟଂଚାଳିତ କରିବା ଶିଖନ୍ତୁ। ଆପଣ ଯାହା ବାରମ୍ବାର କରୁଛନ୍ତି, ତାହା କ'ଣ କୌଣସି ସଫ୍ଟୱେୟାର, କୌଣସି କର୍ମଚାରୀ କିମ୍ବା କୌଣସି ପ୍ରକ୍ରିୟା ଦ୍ୱାରା କରାଯାଇପାରିବ କି? ଦ୍ୱିତୀୟତଃ, ନିଜକୁ ବଦଳାଇବା ଶିଖନ୍ତୁ। ଆପଣ ବ୍ୟବସାୟରେ କାମ କରିବା ଉଚିତ ନୁହେଁ, ବରଂ ବ୍ୟବସାୟ ଉପରେ କାମ କରିବା ଉଚିତ। ଏହାର ଅର୍ଥ ହେଉଛି ସିଷ୍ଟମକୁ ଉନ୍ନତ କରିବା, ନିଷ୍ପତ୍ତି ନେବା, ଶୋଇବା ରଣନୀତି। ତୃତୀୟତଃ, ନିଷ୍କ୍ରିୟ ଆୟ ଉପରେ ଧ୍ୟାନ ଦିଅନ୍ତୁ। ଗୋଟିଏ ଉତ୍ସ ଯାହା ଥରେ ସୃଷ୍ଟି ହେବା ପରେ ବାରମ୍ବାର ଆୟ ପ୍ରଦାନ କରେ, ଯେପରିକି ଅନଲାଇନ୍ ପାଠ୍ୟକ୍ରମ, ଡିଜିଟାଲ ଉତ୍ପାଦ, ଆଫିଲିଏଟ୍ ମାର୍କେଟିଂ କିମ୍ବା ଭଡ଼ା ସମ୍ପତ୍ତି। ଗୋଟିଏ ମନସ୍ତତ୍ତ୍ୱ ପରୀକ୍ଷଣରୁ ଜଣାପଡ଼ିଛି ଯେ ଯେଉଁମାନେ ବାରମ୍ବାର କାମ କରିବାରେ ଲାଗି ରୁହନ୍ତି, ସେମାନଙ୍କର ମସ୍ତିଷ୍କ ଧୀରେ ଧୀରେ ସୃଜନଶୀଳ ହେବା ବନ୍ଦ କରିଦିଏ। କିନ୍ତୁ ଯେଉଁମାନଙ୍କର ବ୍ୟବସ୍ଥା ଅଛି, ସେମାନେ ଗୋଟିଏ ଦୃଷ୍ଟିକୋଣ ସୃଷ୍ଟି କରନ୍ତି, ଧାରଣା ଅନୁସନ୍ଧାନ କରନ୍ତି ଏବଂ ଦୀର୍ଘକାଳୀନ ଯୋଜନା କରନ୍ତି। ଏହି ବ୍ୟବସ୍ଥା କେବଳ ମେସିନ୍ ପାଇଁ ନୁହେଁ, ଏହା ମଣିଷ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆପଣଙ୍କର ସକାଳର କାର୍ଯ୍ୟଶୈଳୀ, ଆପଣଙ୍କର କାମ କରିବାର ଶୈଳୀ, ଆପଣଙ୍କର ସଞ୍ଚୟ ଏବଂ ନିବେଶ ଅଭ୍ୟାସ, ସବୁକିଛି ଗୋଟିଏ ବ୍ୟବସ୍ଥା ହୋଇପାରେ। ନେଟଫ୍ଲିକ୍ସର ପ୍ରତିଷ୍ଠାତା କହିଛନ୍ତି, "ଆମେ ଗୋଟିଏ ଇଞ୍ଜିନ୍ ସୃଷ୍ଟି କରୁ, ଯାହା ସ୍ୱୟଂଚାଳିତ ଭାବରେ ଦର୍ଶକଙ୍କ ପାଖରେ ବିଷୟବସ୍ତୁ ପହଞ୍ଚାଏ। ଆମେ ସିଷ୍ଟମ ଉପରେ କଠିନ ପରିଶ୍ରମ କରୁ, ବିଷୟବସ୍ତୁ ଉପରେ ନୁହେଁ।" ଏହା ବିଷୟରେ ଭାବନ୍ତୁ, ଯଦି ଆପଣ ସକାଳରୁ ରାତି ପର୍ଯ୍ୟନ୍ତ କାମ କରୁଛନ୍ତି, ତେବେ ଆପଣ କେବେ ଭାବିବେ, କେବେ ଆପଣ ବଢ଼ିବେ, କେବେ ଆପଣ ଗୋଟିଏ ସାମ୍ରାଜ୍ୟ ଗଠନ କରିବେ? ଗୋଟିଏ ମଜାଦାର କଥା ଅଛି। ଯଦି ଆପଣ ପ୍ରତ୍ୟେକ ଥର ନିଜେ ଗାତ ଖୋଳି ଚାଲିବେ, ତେବେ ଆପଣ କେବେ ବି ପାଇପ୍ ଲାଇନ୍ ବିଛାଇ ପାରିବେ ନାହିଁ। ଏହି ସିଷ୍ଟମ ଗୋଟିଏ ପାଇପ୍ ଲାଇନ୍, ଯାହା ଥରେ ସ୍ଥାପନ ହେବା ପରେ ଆପଣଙ୍କୁ ବାରମ୍ବାର ଗାତ ଖୋଳିବାକୁ ପଡ଼ିବ ନାହିଁ। ଆପଣ ଯେକୌଣସି କ୍ଷେତ୍ରକୁ ଦେଖିପାରିବେ, ଯେଉଁମାନେ ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କ୍ଷେତ୍ରରେ ବ୍ୟବସ୍ଥା ସୃଷ୍ଟି କରନ୍ତି, ସେମାନେ ସ୍ଥାୟୀ ଅଭିବୃଦ୍ଧି ହାସଲ କରନ୍ତି। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପାଇଁ ଗୋଟିଏ ସାଧାରଣ ଉକ୍ତି ଥାଏ, ଅଧିକ ପରିଶ୍ରମ କରନ୍ତୁ ନାହିଁ, ଅଧିକ ସ୍ମାର୍ଟ ଭାବରେ ଗଢ଼ି ତୋଳନ୍ତୁ। ଆପଣଙ୍କର ସମୟ ସୀମିତ, ଶକ୍ତି ସୀମିତ, କିନ୍ତୁ ବ୍ୟବସ୍ଥା ଅସୀମ ଭାବରେ ବୃଦ୍ଧି ପାଇପାରିବ। ଏବେ ନିଷ୍ପତ୍ତି ଆପଣଙ୍କର। ଆପଣ ନିଜେ କାମ କରିବାକୁ ଚାହୁଁଛନ୍ତି ନା ଆପଣଙ୍କ ପାଇଁ କାମ କରୁଥିବା ଗୋଟିଏ ସିଷ୍ଟମ ସ୍ଥାପନ କରିବାକୁ ଚାହୁଁଛନ୍ତି? ପାଠ 3, ସୂଚନା ଅର୍ବିଟାରୀ ଜ୍ଞାନ ଯାହା ଟଙ୍କା ରୋଜଗାର କରେ। ସମସ୍ତେ ଭାବନ୍ତି ଯେ ଟଙ୍କା ରୋଜଗାର କରିବା ପାଇଁ ଭାଗ୍ୟ ଆବଶ୍ୟକ, କିନ୍ତୁ ବାସ୍ତବତା ହେଉଛି ଯେ ଠିକ୍ ସମୟରେ ଠିକ୍ ସୂଚନା ଆପଣଙ୍କର ଭାଗ୍ୟ ପରି ଏହା ମଧ୍ୟ ଗୋଟିଏ ବଡ଼ କଥା ହୋଇଯାଏ। ଏହାର ନାମ ହେଉଛି ଇନଫର୍ମେସନ ଅର୍ବିଟାରୀ, ଅର୍ଥାତ୍ ସମାନ ସୂଚନା ଯାହା ଜଣେ ବ୍ୟକ୍ତିଙ୍କୁ କୋଟିପତି କରିପାରିବ, ସେହି ସମାନ ସୂଚନା ଅନ୍ୟ ଜଣଙ୍କ ପାଇଁ ଅକାର୍ଯ୍ୟ ହୋଇପାରେ। କେବଳ ପାର୍ଥକ୍ୟ ହେଉଛି ଆପଣ ସେହି ଜ୍ଞାନକୁ କେବେ ଏବଂ କିପରି ବ୍ୟବହାର କରୁଛନ୍ତି। ଗୋଟିଏ ଛୋଟ ଉଦାହରଣ ଶୁଣନ୍ତୁ। 2008 ମସିହାରେ ଯେତେବେଳେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାରେ ବୁଡ଼ି ଯାଉଥିଲା, ଲୋକମାନେ ସେମାନଙ୍କର ଘର ବିକ୍ରି କରିବାକୁ ବାଧ୍ୟ ହେଲେ। ସମସ୍ତେ ଡରିଗଲେ, କିନ୍ତୁ କିଛି ଲୋକ ସେତେବେଳେ ଶସ୍ତାରେ ସମ୍ପତ୍ତି କିଣିଥିଲେ। ଆଜି ସେହି ସମାନ ସମ୍ପତ୍ତିର ମୂଲ୍ୟ କୋଟି କୋଟି ଟଙ୍କା। କାହିଁକି? କାରଣ ସେମାନେ ଖବରକୁ ଭୟ ଭାବରେ ନୁହେଁ, ଗୋଟିଏ ସୁଯୋଗ ଭାବରେ ଦେଖିଥିଲେ।
ସୂଚନା ହେଉଛି ଶକ୍ତି, କିନ୍ତୁ ଯଦି ଆପଣ ଏହାକୁ ଅନ୍ୟମାନେ ବୁଝିବା ପୂର୍ବରୁ ବୁଝିପାରନ୍ତି, ତେବେ ହିଁ। ଆଉ ଗୋଟିଏ ପ୍ରକୃତ କାହାଣୀ। ଆମେରିକାରେ ମାନ୍ଦାବସ୍ଥା ଥିବା ସମୟରେ ଏୟାରବିଏନବି ଆରମ୍ଭ ହୋଇଥିଲା। ଯେତେବେଳେ ଲୋକମାନେ ହୋଟେଲରେ ରହିପାରୁନଥିଲେ, ଏୟାରବିଏନବିର ପ୍ରତିଷ୍ଠାତାମାନେ ଗୋଟିଏ ସୂଚନାକୁ ସାବଧାନତାର ସହ ବିଚାର କରିଥିଲେ: ଲୋକମାନେ ରହିବା ପାଇଁ ଶସ୍ତା ବିକଳ୍ପ ଖୋଜୁଛନ୍ତି। ସେ କେବଳ ସିଷ୍ଟମ ସ୍ଥାପନ କରିଛନ୍ତି ଏବଂ ଆଜି ଏୟାରବିଏନବି କୋଟି କୋଟି ଡଲାରର ମୂଲ୍ୟବାନ। ଏହା ସୂଚନା ମଧ୍ୟସ୍ଥତା, ଗୋଟିଏ ଦକ୍ଷତା ଯାହା ଆପଣଙ୍କୁ ଭିଡ଼ରୁ ଅଲଗା କରିଥାଏ। କେବଳ ସେହି ଲୋକମାନେ ଦୁନିଆକୁ ବଦଳାଇ ପାରନ୍ତି, ଯେଉଁମାନେ ଶବ୍ଦରେ ସୁଯୋଗକୁ ଶୁଣିପାରନ୍ତି। ହାର୍ଭାର୍ଡର ଗୋଟିଏ ଗବେଷଣା କହୁଛି ଯେ ଯେଉଁମାନେ ଦ୍ରୁତ ଗତିରେ ବଦଳୁଥିବା ସୂଚନାକୁ ବୁଝି ନିଷ୍ପତ୍ତି ନିଅନ୍ତି, ସେମାନଙ୍କର ସମ୍ପତ୍ତି ନିର୍ମାଣ କ୍ଷମତା 3 ଗୁଣ ଅଧିକ ଥାଏ। ଏହାର ଅର୍ଥ ହେଉଛି ଦ୍ରୁତ ଶିକ୍ଷାର୍ଥୀ ଖଟାସ ଦ୍ରୁତ ରୋଜଗାରକାରୀ। ଏବେ ପ୍ରଶ୍ନ ହେଉଛି, ଆପଣ ଏହି ସୂଚନା ମଧ୍ୟସ୍ଥତାକୁ କିପରି ଗ୍ରହଣ କରିପାରିବେ? ପ୍ରଥମ ଉପାୟ ହେଉଛି ପର୍ଯ୍ୟବେକ୍ଷଣ କରିବା, ପ୍ରତିକ୍ରିୟା କରନ୍ତୁ ନାହିଁ। ଯେତେବେଳେ ବିଶ୍ୱ ଆତଙ୍କିତ ଥାଏ, ସେତେବେଳେ ଦେଖନ୍ତୁ କିଏ କ'ଣ କରୁଛି। ଏହା ସେତେବେଳେ ହୋଇଥାଏ, ଯେତେବେଳେ ପ୍ରକୃତ ସୁଯୋଗ ସୃଷ୍ଟି ହୁଏ। ଦ୍ୱିତୀୟ ଉପାୟ, ସମସ୍ତ ସୂଚନା କେବଳ ପଢ଼ନ୍ତୁ ନାହିଁ, ଏହାକୁ ଡିକୋଡ୍ କରନ୍ତୁ। ଉଦାହରଣ ସ୍ୱରୂପ ଧରାଯାଉ, ଏପରି ଗୋଟିଏ ଖବର ଅଛି ଯେ ଇଭି ଇଲେକ୍ଟ୍ରିକ୍ ଯାନର ବଜାର ବୃଦ୍ଧି ପାଉଛି। ଏବେ ଜଣେ ସାଧାରଣ ଲୋକ କହିବ, "ଓହ, ଏହା ବହୁତ ଭଲ।" କିନ୍ତୁ ଜଣେ ଆର୍ବିଟ୍ରେଜ୍ ଚିନ୍ତାକାରୀ ଭାବିବ ଯେ ଇଭିରେ କେଉଁ କମ୍ପାନୀର ଷ୍ଟକ୍ ବଢ଼ିବ? ଇଭି ଚାର୍ଜିଂ ଭିତ୍ତିଭୂମି କିଏ ନିର୍ମାଣ କରୁଛି? ବ୍ୟାଟେରୀ ନିର୍ମାଣକାରୀ କମ୍ପାନୀ କିଏ? ଏବଂ ସେ ସେଠାରେ ଏହାକୁ ନିବେଶ କରିବେ, ଯେଉଁଠାରେ ବାକି ବିଶ୍ୱ କେବଳ ବାହା କହୁଛି। ଏହା ହେଉଛି ପ୍ରତିକ୍ରିୟା ଏବଂ ରଣନୀତି ମଧ୍ୟରେ ପାର୍ଥକ୍ୟ। ଗୋଟିଏ ଜୋକ୍ ଶୁଣନ୍ତୁ। ଦୁଇ ବନ୍ଧୁ ଜଙ୍ଗଲରେ ଗୋଟିଏ ସିଂହକୁ ଦେଖିଲେ। ଜଣେ ଖସିଯିବା ପାଇଁ ଜୋତା ପିନ୍ଧିଥିଲା। ଦ୍ୱିତୀୟ ଜଣକ କହିଲା, "ଜୋତା ପିନ୍ଧି ଆପଣ ସିଂହଠାରୁ ଦ୍ରୁତ ଗତିରେ ଦୌଡ଼ିପାରିବ କି?" ସେ ଉତ୍ତର ଦେଲେ, "ମୋତେ ତୁମଠାରୁ ଦ୍ରୁତ ଗତିରେ ଦୌଡ଼ିବାକୁ ପଡ଼ିବ, ସିଂହ ନୁହେଁ।" ଏହା ସୂଚନା ମଧ୍ୟସ୍ଥତା। ଟିକିଏ ଆଗୁଆ ଚିନ୍ତା କରନ୍ତୁ। ପ୍ରଥମେ ଏହାକୁ ଟିକେ ବୁଝନ୍ତୁ। ସୂଚନା କେବଳ ତଥ୍ୟ ନୁହେଁ, ଏହା ଟଙ୍କା, ଯଦି ଆପଣ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଜାଣିଛନ୍ତି। ଆଜିର ଯୁଗରେ ଜ୍ଞାନ ସବୁଠାରୁ ଶସ୍ତା ଏବଂ ସବୁଠାରୁ ମୂଲ୍ୟବାନ ଜିନିଷ। ଶସ୍ତା କାରଣ ସବୁକିଛି ଇଣ୍ଟରନେଟରେ ଉପଲବ୍ଧ ଏବଂ ମୂଲ୍ୟବାନ କାରଣ 99% ଲୋକ ଏହାକୁ ବୁଝିପାରନ୍ତି ନାହିଁ। ସେମାନେ କେବଳ ଏହାକୁ ସ୍କ୍ରୋଲ କରନ୍ତି। ମୁଁ ଗୋଟିଏ କବିତା ମନେ ପକାଉଛି: କେତେବେଳେ ସମୟ ପୂର୍ବରୁ, କେତେବେଳେ ଭାଗ୍ୟ ଅପେକ୍ଷା ଅଧିକ। ମୁଁ ଯାହା ପାଇଛି, ତାହା କେବଳ ଜ୍ଞାନ ଦ୍ୱାରା ପାଇଛି। ଏବେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ। ଆପଣ କେବଳ ଖବରର ଦର୍ଶକ ହେବାକୁ ଚାହୁଁଛନ୍ତି ନା ସେହି ଖବର ପଛରେ ଥିବା ଜ୍ୟାକପଟ ହାତାଉଥିବା ବ୍ୟକ୍ତି ହେବାକୁ ଚାହୁଁଛନ୍ତି? ସୂଚନା ମଧ୍ୟସ୍ଥତା ଅର୍ଥ ଅନ୍ୟମାନଙ୍କ ଦ୍ୱନ୍ଦ୍ୱରେ ସ୍ପଷ୍ଟତା ଖୋଜିବା। ଅନ୍ୟମାନଙ୍କ ଅସୁବିଧାରୁ ଗୋଟିଏ ରଣନୀତି ପ୍ରସ୍ତୁତ କରନ୍ତୁ। ଆଜି ଆରମ୍ଭ କରନ୍ତୁ। ପ୍ରତିଦିନ ଗୋଟିଏ ନୂତନ ଧାରଣା, ଗୋଟିଏ ନୂତନ ଧାରା ପଢ଼ନ୍ତୁ। ଲୋକମାନେ କ'ଣ ଧ୍ୟାନ ଦେଉଛନ୍ତି ଦେଖନ୍ତୁ ଏବଂ ତାପରେ ସେହି ଧ୍ୟାନକୁ ନଗଦରେ ପରିଣତ କରିବାର ଗୋଟିଏ ଉପାୟ ବିଷୟରେ ଚିନ୍ତା କରନ୍ତୁ। ମନେ ରଖିବାର, ଦୁନିଆରେ କେବଳ ସେହି ଲୋକ ଧନୀ ହୁଏ, ଯିଏ ପ୍ରଥମେ ଜାଣିଥାଏ କ'ଣ ହେବାକୁ ଯାଉଛି। ଶକ୍ତି ପରିଚାଳନା ପାଇଁ ପାଠ। ସମୟ ପରିଚାଳନା ଉପରେ ଗୋଟିଏ ଗଭୀର ଲେଖା। ଅନେକ ଲୋକ ପଚାରନ୍ତି ଯେ ସଫଳ ଲୋକମାନେ ସେମାନଙ୍କର ସମୟକୁ କିପରି ପରିଚାଳନା କରନ୍ତି? ସେ କିପରି ତାଙ୍କ ସମୟ ପରିଚାଳନା କରନ୍ତି? ଏହା କ'ଣ ଠିକ୍ ପ୍ରଶ୍ନ ନୁହେଁ। ଠିକ୍ ପ୍ରଶ୍ନ ହେଉଛି, ସେ ତାଙ୍କର ଶକ୍ତିକୁ କିପରି ପରିଚାଳନା କରନ୍ତି? କାରଣ ସତ୍ୟ ହେଉଛି, ସମସ୍ତଙ୍କ ପାଖରେ ସମାନ ସମୟ ଅଛି, କିନ୍ତୁ ସମସ୍ତଙ୍କର ସମାନ ଶକ୍ତି ନାହିଁ। ଯଦି ସକାଳର ପ୍ରଥମ 2 ଘଣ୍ଟାରେ ଆପଣଙ୍କର ଶକ୍ତି ଅଧିକ ଥାଏ, ତେବେ ଆପଣ ଏପରି କାମ କରିପାରିବେ ଯାହା ଅନ୍ୟ କେହି 6 ଘଣ୍ଟାରେ କରିପାରିବେ ନାହିଁ। ଷ୍ଟିଭ୍ ଜବ୍ସ ଥରେ କହିଥିଲେ ଯେ ନିଷ୍ପତ୍ତି ଆପଣଙ୍କର ଶକ୍ତିକୁ ନଷ୍ଟ କରିଦିଏ, ଆପଣଙ୍କର ସମୟକୁ ନୁହେଁ। ଏହାର ଅର୍ଥ, ଆପଣ ଯେତେ ଅଧିକ ଚିନ୍ତା କରିବେ, ଆପଣଙ୍କର ସେତେ କମ୍ ଶକ୍ତି ରହିବ। ସେଥିପାଇଁ ସେ ସବୁବେଳେ ସମାନ ପୋଷାକ ପିନ୍ଧୁଥିଲେ, ଯାହା ଫଳରେ ତାଙ୍କୁ ସକାଳେ ଉଠି ପୋଷାକ ନିଷ୍ପତ୍ତି ନେବାକୁ ନ ପଡ଼େ। ଛୋଟ ନିଷ୍ପତ୍ତି, ବଡ଼ ଶକ୍ତି ସଞ୍ଚୟ। ଏହା ପ୍ରକୃତ ଶକ୍ତି ପରିଚାଳନା। ଏବେ ଗୋଟିଏ ପ୍ରଶ୍ନ। ଏମିତି କେବେ ଘଟିଛି ଯେ ଆପଣ ସାରା ଦିନ ଫ୍ରି ଥିଲେ ମଧ୍ୟ କିଛି ବିଶେଷ କରିପାରିଲେ ନାହିଁ? ଏବଂ କେତେବେଳେ ଏପରି ହୋଇଥାଇପାରେ ଯେ ଆପଣ କେବଳ ଗୋଟିଏ ଘଣ୍ଟା ପାଇଛନ୍ତି, କିନ୍ତୁ ଆପଣ ବହୁତ ଭଲ କାମ କରିଛନ୍ତି? କ'ଣ ପାର୍ଥକ୍ୟ ଥିଲା? ଶକ୍ତି ସ୍ତର।
ସମୟ ପରିଚାଳନା ଗୋଟିଏ ପୁରୁଣା ଧାରଣା, ଏହା ଗୋଟିଏ ନୂତନ ସଫଳତାର ସୂତ୍ର। ଶକ୍ତି ପରିଚାଳନା ଗୋଟିଏ ଗବେଷଣା ବ୍ୟାଖ୍ୟା କରେ, ଯେତେବେଳେ ଆପଣ ବାରମ୍ବାର ଆପଣଙ୍କର ମୋବାଇଲ ଯାଞ୍ଚ କରୁଛନ୍ତି, ଆପଣଙ୍କର ମସ୍ତିଷ୍କ ଡୋପାମିନର ଛୋଟ ଛୋଟ ସ୍ପାଇକ୍ ଯୋଗୁଁ କ୍ଳାନ୍ତ ହୋଇଯାଏ ଏବଂ ଯେତେବେଳେ ଆପଣ ପ୍ରକୃତ କାମ କରିବାକୁ ବସିବେ, ସେତେବେଳେ ଆଉ କୌଣସି ଶକ୍ତି ରହିବ ନାହିଁ। ଏବେ ଯଦି ଆପଣ ମୋତେ କୁହନ୍ତୁ, ମୁଁ କ'ଣ କରିବା ଉଚିତ? ଗୋଟିଏ ଶକ୍ତିଶାଳୀ ଉପାୟରେ ଶୁଣନ୍ତୁ। ଆପଣଙ୍କର ସର୍ବାଧିକ ଶକ୍ତି ଘଣ୍ଟା ସମୟରେ ନିଦ ସଂରକ୍ଷିତ କରନ୍ତୁ, ଅର୍ଥାତ୍ ଯେତେବେଳେ ଆପଣଙ୍କର ଶକ୍ତି ସ୍ତର ସର୍ବୋଚ୍ଚ ସ୍ତରରେ ଥାଏ, ସକାଳ କିମ୍ବା ରାତି ଯେତେବେଳେ ହୁଏ, ସେହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ କରନ୍ତୁ। ମୋବାଇଲ, ସୋସିଆଲ ମିଡିଆ, ଅଦରକାରୀ ଚାଟ୍ ଏସବୁ ପରେ ଆସେ। ଗୋଟିଏ ମଜାଦାର କଥା ଅଛି। ବ୍ୟାଟେରୀ ପୂର୍ଣ୍ଣ ଥିବାବେଳେ ହିଁ ସବୁଠାରୁ ଭାରୀ ଆପ୍ ଚଲାନ୍ତୁ, ଅର୍ଥାତ୍ ଯେତେବେଳେ ଆପଣଙ୍କର ଶକ୍ତି ଅଧିକ ଥାଏ, ସେତେବେଳେ କଠିନ ପରିଶ୍ରମ କରନ୍ତୁ। ଏବେ ଗୋଟିଏ ବାସ୍ତବ ଜୀବନ କାହାଣୀ। ଯେତେବେଳେ ଟୋନି ରବିନ୍ସ ଗୋଟିଏ ସେମିନାର କରନ୍ତି, ସେ ଘଣ୍ଟା ଘଣ୍ଟା ଧରି ମଞ୍ଚ ଉପରେ ଡେଇଁ ପଡ଼ନ୍ତି, କଥା ହୁଅନ୍ତି, ପ୍ରେରଣା ଦିଅନ୍ତି, କୌଣସି ଥକା ନାହିଁ। କାହିଁକି? କାରଣ ସେ ନିଜର ଶକ୍ତି ସ୍ତର ନିଜେ ଡିଜାଇନ୍ କରନ୍ତି। ଠିକ୍ ଖାଦ୍ୟ, ଠିକ୍ ଚିନ୍ତାଧାରା, ଠିକ୍ ନିଶ୍ୱାସ ନେବା। ଟୋନି ରବିନ୍ସଙ୍କ ଦିନଚର୍ଯ୍ୟାରେ ସମୟ ସ୍ଲଟ ନାହିଁ, ଏଥିରେ ଶକ୍ତି କ୍ଷେତ୍ର ଅଛି। ସେ କୁହନ୍ତି ଯେ ମୋର କାମ ସମୟ ପରିଚାଳନା କରିବା ନୁହେଁ, ବରଂ ଗୋଟିଏ ଶକ୍ତିଶାଳୀ ପଦବୀରେ ରହିବା। ଆପଣ ଏହା ମଧ୍ୟ ଭାବୁଛନ୍ତି, ଆପଣଙ୍କର ମନ ସକାଳେ କି ରାତିରେ ତୀକ୍ଷ୍ଣ? ଆପଣଙ୍କର ଧ୍ୟାନ କେତେବେଳେ ଶୀର୍ଷରେ ଥାଏ? ସବୁଠାରୁ ଚ୍ୟାଲେଞ୍ଜିଂ କାର୍ଯ୍ୟକୁ ସମାନ ସମୟରେ ରଖନ୍ତୁ। ମୋତେ ଗୋଟିଏ କବିତା ମନେ ପଡ଼ିଗଲା। ସେ କେଉଁ ସମୟ ଯାହା ଉତ୍ସାହ ବିନା ବିତିଯାଏ, ଯେତେବେଳେ ପ୍ରତ୍ୟେକ ମୁହୂର୍ତ୍ତକୁ ଏପରି ଭାବରେ ବଞ୍ଚାଯାଏ ଯେପରି ଆଜି ହିଁ ସବୁକିଛି କରିବାକୁ ପଡ଼ିବ। ଶକ୍ତି ପରିଚାଳନାର ଅର୍ଥ ସବୁବେଳେ ହଇରାଣ କରିବା ନୁହେଁ। ଏହାର ଅର୍ଥ ହେଉଛି ରିଚାର୍ଜ, ବିଚ୍ଛିନ୍ନ, ତାପରେ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରନ୍ତୁ। ଏଥିରେ ଗୋଟିଏ ମଜା ମଧ୍ୟ ଅଛି। ପ୍ରତିଦିନ ଜଣେ ବ୍ୟକ୍ତି କ୍ଳାନ୍ତ ହୋଇ କହେ, "ଆଜି ମୁଁ 10 ଘଣ୍ଟା କାମ କଲି।" ଦ୍ୱିତୀୟ ଜଣକ କହିଲା, "ଆପଣ କ'ଣ କଲେ?" ସେ କହିଲେ ଯେ ସେ ଭାବୁଛନ୍ତି ଯେ ତାଙ୍କୁ କ'ଣ କରିବା ଉଚିତ। ଏହାର ସରଳ ଅର୍ଥ ହେଉଛି ଆପଣ କାମରୁ ନୁହେଁ, ବରଂ ଅନାବଶ୍ୟକ ଚିନ୍ତାଧାରାରୁ କ୍ଳାନ୍ତ ହୁଅନ୍ତି। ଶକ୍ତି ସଞ୍ଚୟ କରିବାର ଆଉ ଗୋଟିଏ ଉପାୟ, ନିଷ୍ପତ୍ତି ନେବାର କ୍ଳାନ୍ତିକୁ ଏଡ଼ାନ୍ତୁ। ପ୍ରତିଦିନ ସମାନ ନାସ୍ତା, ସମାନ ପୋଷାକ, ସମାନ ଦିନଚର୍ଯ୍ୟା ବିରକ୍ତି କରନ୍ତି ଲାଗିବ, କିନ୍ତୁ ମନ ଶକ୍ତିଶାଳୀ ରହିବ। ଶେଷରେ ଗୋଟିଏ ତିକ୍ତ ସତ୍ୟ ହେଉଛି ଯେ ଆପଣ ଦିନକୁ କେବଳ 3ରୁ 4 ଘଣ୍ଟା ପାଇବେ, ଯେତେବେଳେ ଆପଣ ଗୋଟିଏ ଅତିମାନବୀୟ ପ୍ରଦର୍ଶନ କରିପାରିବେ। ଯଦି ସେ ସ୍କ୍ରୋଲ ଭିତରକୁ ଯାଏ, ତେବେ ସଫଳତା ମଧ୍ୟ ସ୍କ୍ରୋଲ ହୋଇଯିବ। ସେଥିପାଇଁ ଆଜିଠାରୁ ଗୋଟିଏ ସଂକଳ୍ପ ନିଅନ୍ତୁ। ମୁଁ ମୋର ଶକ୍ତି ଅପଚୟରେ ବିନିଯୋଗ କରିବି ନା। ମୁଁ ସମୟକୁ ନୁହେଁ, ପ୍ରଭାବକୁ ପରିଚାଳନା କରିବି। ପଞ୍ଚମ ପାଠ, 80-20 ଚିନ୍ତାଧାରା ସବୁକିଛି କରେ ନାହିଁ। ଠିକ୍ କାମ କରନ୍ତୁ। ଆପଣ କେବେ ଭାବିଛନ୍ତି ଯେ ଆପଣ ଦିନସାରା କେତେ କାମ କରୁଛନ୍ତି? ଏବେ ଆଉ ଗୋଟିଏ ପ୍ରଶ୍ନ, ସେହି ଜିନିଷଗୁଡ଼ିକ ମଧ୍ୟରୁ କେତେଟି ପ୍ରକୃତରେ ଆପଣଙ୍କୁ ଫଳାଫଳ ଦିଏ? ଏହା ଆମକୁ 80-20 ନିୟମ ବିଷୟରେ କୁହେ। ଭିଲଫ୍ରେଡୋ ପାରେଟୋ ଜଣେ ଇଟାଲୀୟ ଅର୍ଥନୀତିଜ୍ଞ ଥିଲେ। ସେ ଦେଖିଲେ ଯେ 20% ଲୋକଙ୍କ ପାଖରେ 80% ସମ୍ପତ୍ତି ଅଛି ଏବଂ ତାପରେ ଏହି ପଦ୍ଧତି ସବୁଠି ଦେଖାଗଲା। 20% ପ୍ରୟାସରୁ 80% ଫଳାଫଳ ମିଳିଥାଏ। ଏବେ ଚିନ୍ତା କରନ୍ତୁ, ଯଦି ଆପଣ କୋଟିପତି ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ସବୁକିଛି ନିଜେ କରିବାକୁ ପଡ଼ିବ କି? ନା, ଆପଣଙ୍କୁ ସବୁକିଛି କରିବାକୁ ପଡ଼ିବ ନାହିଁ। କେବଳ ଠିକ୍ କାମ କରିବାକୁ ପଡ଼ିବ। ୱାରେନ୍ ବଫେଟ୍ ସାରା ଦିନ ବ୍ୟସ୍ତ ରୁହନ୍ତି ନାହିଁ। ସିଏ ସାରା ଦିନ ବସି ଭାବନ୍ତି ଯେ ମୁଁ ମୋର 20% ପ୍ରୟାସକୁ କେଉଁଠାରେ ରଖି 80% ଲାଭ ପାଇପାରିବି। କାରଣ ସେ ଜାଣନ୍ତି ଯେ ପ୍ରତ୍ୟେକ କାମ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏବେ ଗୋଟିଏ କଟୁ ସତ୍ୟ ଶୁଣନ୍ତୁ। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଭାବନ୍ତି ଯେ ମୁଁ ନିଜେ ସବୁକିଛି କରିବା ଉଚିତ। ଧନୀ ବ୍ୟକ୍ତି ଭାବନ୍ତି ଯେ ମୁଁ କେବଳ ତାହା କରିବା ଉଚିତ ଯାହା ସର୍ବାଧିକ ଫଳାଫଳ ଆଣିଥାଏ। ବାକିକୁ ଡେଲିଗେଟ୍ କରନ୍ତୁ। ଗୋଟିଏ ଶକ୍ତିଶାଳୀ ଧାଡ଼ି ଶୁଣନ୍ତୁ। ବ୍ୟସ୍ତ ରହିବା ଗୋଟିଏ ପ୍ରକାର ଆଳସ୍ୟ, ଆଳସ୍ୟପୂର୍ଣ୍ଣ ଚିନ୍ତାଧାରା ଏବଂ ଅନିର୍ଣ୍ଣାୟକ କାର୍ଯ୍ୟ। ଟିମ୍ ଫେରିସ୍। ଏବେ ଗୋଟିଏ ପ୍ରକୃତ କାହାଣୀ। ରିଚାର୍ଡ କକ୍ ନାମକ ଜଣେ ଲେଖକ ବିସି ବିସି ନୀତି ଉପରେ ଗୋଟିଏ ସମ୍ପୂର୍ଣ୍ଣ ପୁସ୍ତକ ଲେଖିଥିଲେ। ସେ କହିଥିଲେ, ମୁଁ ମୋ ଜୀବନରୁ 20% ଜିନିଷ ହଟାଇ ଦେଇଥିଲି ଏବଂ ସେତେବେଳେ ହିଁ ମୋର ଆୟ ବୃଦ୍ଧି ପାଇଲା।
କାରଣ ଯେତେବେଳେ ବିଭ୍ରାନ୍ତି ଦୂର ହୁଏ, ସେତେବେଳେ ହିଁ ଦିଗ ମିଳିଥାଏ। ଗୋଟିଏ ଛୋଟ ଉଦାହରଣ। ଯଦି ଆପଣ 10 ଜଣ ବନ୍ଧୁଙ୍କ ସହ କଥା ହୁଅନ୍ତୁ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଦୁଇ ଜଣ ଆପଣଙ୍କୁ ଉତ୍ସାହିତ କରନ୍ତି, ତେବେ ଆପଣଙ୍କର ଭାବପ୍ରବଣ ଶକ୍ତି କୁଆଡ଼େ ଯାଉଛି? ଏବେ ପ୍ରଶ୍ନ ହେଉଛି, ଆପଣଙ୍କର 20% ଉଚ୍ଚ ମୂଲ୍ୟର କାର୍ଯ୍ୟଗୁଡ଼ିକ କ'ଣ? କେଉଁ କାମ ଆପଣଙ୍କୁ ସବୁଠାରୁ ଅଧିକ ସନ୍ତୋଷ ଦିଏ, ଟଙ୍କା ନା ଅଭିବୃଦ୍ଧି? ସେ ବିଷୟରେ ଭାବନ୍ତୁ। ବାକି କାମକୁ ସ୍ୱୟଂଚାଳିତ କରନ୍ତୁ, ନଚେତ୍ ସମାପ୍ତ କରନ୍ତୁ। ଏହା ମଧ୍ୟ ମନେ ରଖନ୍ତୁ, ଅଧିକ କାମ କଲେ ସଫଳତା ମିଳେ ନାହିଁ। ଏହା କମ୍ କିନ୍ତୁ ଭଲ କରିବା ଦ୍ୱାରା ଆସିଥାଏ। ଏବେ ଗୋଟିଏ କବିତା। ପ୍ରତ୍ୟେକ ପଥ ଗୋଟିଏ ଗନ୍ତବ୍ୟସ୍ଥଳକୁ ନେଇଯାଏ ନାହିଁ। କିଛି ପଥ କେବଳ ଭୁଲ ବାଟ ଦେଖାଇବା ପାଇଁ ଉଦ୍ଦିଷ୍ଟ। ତେଣୁ ଆପଣଙ୍କର କାର୍ଯ୍ୟଗୁଡ଼ିକର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ତାପରେ କେବଳ ସେହି ଦୁଇଟି କାର୍ଯ୍ୟ ବାଛନ୍ତୁ ଯାହା ଆପଣଙ୍କୁ ସର୍ବାଧିକ ଫଳାଫଳ ଦେବ। ସାହସିକ ଭାବରେ ବାକିକୁ ଅଣଦେଖା କରନ୍ତୁ। ଗୋଟିଏ ମଜାଦାର ତୁଳନା। ସଫଳ ଲୋକମାନେ ସର୍ଜନଙ୍କ ପରି କମ୍ କାଟିଥାଏ, କିନ୍ତୁ ବହୁତ ସଠିକ୍। ଏବେ ଗୋଟିଏ ମଜା। ଜଣେ ବ୍ୟକ୍ତି କହିଲେ, "ମୁଁ ସାରା ଦିନ କାମ କରେ ଏବଂ ତଥାପି ମୁଁ ଟଙ୍କା ସଞ୍ଚୟ କରେ ନାହିଁ।" ଦ୍ୱିତୀୟଟି କହିଲା, "କାରଣ ଆପଣ 20% ରୋଜଗାର କରନ୍ତି ଏବଂ 80% ଖର୍ଚ୍ଚ କରନ୍ତି। ଏହାର ଅର୍ଥ ହେଉଛି 80-20 କେବଳ ରୋଜଗାରରେ ନୁହେଁ, ବରଂ ଖର୍ଚ୍ଚରେ ମଧ୍ୟ ପ୍ରଯୁଜ୍ୟ। ଏବଂ ଗୋଟିଏ କଥା ଅଛି, ପ୍ରକୃତ ଧ୍ୟାନ ସେହିଠାରେ ଥାଏ ଯେଉଁଠାରେ ଆପଣ 100ଟା କାମ କରନ୍ତୁ ନାହଁ। ସେମାନେ କେବଳ ଗୋଟିଏ କାମ କରନ୍ତି, ଯାହା ଅନ୍ୟ ସବୁକିଛିକୁ ପଛରେ ପକାଇ ଦିଏ। ତେଣୁ ଆଜିଠାରୁ ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତୁ: ମୁଁ ପ୍ରତିଦିନ କେବଳ ଉଚ୍ଚ ପ୍ରଭାବଶାଳୀ କାମ କରିବି ଏବଂ ବ୍ୟସ୍ତ ନୁହେଁ, ଉତ୍ପାଦନକ୍ଷମ ହେବି। ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ମୁଁ ପଚାରିବି ଯେ ଏହା ମୋର କାମର 20% ନା 80% ନା ଏହା ସମୟ ଅପଚୟ? ମନେ ରଖନ୍ତୁ, ଯେଉଁମାନେ କମ୍ କାମ କରି ବଡ଼ ଖେଳ ଖେଳନ୍ତି, ସେମାନେ 80-20 ଚିନ୍ତା କରି ଖେଳନ୍ତି। ଷଷ୍ଠ ପାଠ। ଟଙ୍କା ଗୋଟିଏ ଖେଳ ଏବଂ କୋଟିପତିମାନେ ଏହାର ନିୟମ ବନାନ୍ତି। ଟଙ୍କା କ'ଣ? ଟଙ୍କା କାହା ପାଇଁ ଗୋଟିଏ ଆବଶ୍ୟକତା ହୋଇପାରେ ଏବଂ କାହା ପାଇଁ ଏହା ଗୋଟିଏ ସ୍ୱପ୍ନ। ଏପରିକି ଏହା କାହା ପାଇଁ ଗୋଟିଏ ଖେଳ ମଧ୍ୟ ହୋଇପାରେ। କିନ୍ତୁ ପାର୍ଥକ୍ୟ ହେଉଛି ଯେ ମଧ୍ୟବିତ୍ତ ବର୍ଗ ଖେଳ ଖେଳନ୍ତି, କିନ୍ତୁ କୋଟିପତିମାନେ ଖେଳର ନିୟମ ତିଆରି କରନ୍ତି। ଆମ ସମସ୍ତଙ୍କୁ ପିଲାଦିନରୁ ଏହା ଶିଖାଯାଇଛି, ପାଠ ପଢ଼ନ୍ତୁ, କଠିନ ପରିଶ୍ରମ କରନ୍ତୁ, ଚାକିରି କରନ୍ତୁ ଏବଂ ତାପରେ ଧୀରେ ଧୀରେ ଟଙ୍କା ରୋଜଗାର କରନ୍ତୁ। କିନ୍ତୁ କେହି ମୋତେ କହି ନଥିଲେ ଯେ ଟଙ୍କା କେବଳ ରୋଜଗାର ହୁଏ ନାହିଁ। ଏହା ସୃଷ୍ଟି ହୁଏ, ଗତି ହୁଏ, ଗୁଣିତ ହୁଏ ଏବଂ ପରିଚାଳିତ ହୁଏ। ଏବେ ଚିନ୍ତା କରନ୍ତୁ, ଆପଣ କେବେ ମୋନୋପୋଲି ଖେଳିଛନ୍ତି କି? କିଛି ଲୋକ ସବୁବେଳେ ହୋଟେଲ କିଣନ୍ତି, କିଛି ଭଡ଼ା ଦେଇ ଚାଲିଥାନ୍ତି ଏବଂ କିଛି ଲୋକ ଶୀଘ୍ର ଦେବାଳିଆ ହୋଇଯାଆନ୍ତି। ବାସ୍ତବ ଜୀବନରେ ମଧ୍ୟ ସମାନ ଘଟଣା ଘଟେ। ଯିଏ ଟଙ୍କା ରୋଜଗାର କରେ, ସେ ହିଁ ଖେଳାଳି, କିନ୍ତୁ ଯିଏ ଟଙ୍କା ଛାପେ, ସେ ଖେଳର ମାଷ୍ଟର। କୋଟିପତିମାନେ କେବେ ବି ଟଙ୍କାକୁ ଭାବପ୍ରବଣ ଭାବରେ ଦେଖନ୍ତି ନାହିଁ। ସେମାନେ ଏହାକୁ ଗୋଟିଏ ରଣନୀତି ପରି ପରିଚାଳନା କରନ୍ତି। ଗୋଟିଏ ପ୍ରକୃତ ଉଦାହରଣ ଶୁଣନ୍ତୁ। ଯେତେବେଳେ ଏଲୋନ ମସ୍କ ଟେସ୍ଲା ଆରମ୍ଭ କରିଥିଲେ, ସେ କେବଳ କାର ବିକ୍ରି କରୁନଥିଲେ, ସେ ଗୋଟିଏ ନୂତନ ଶିଳ୍ପ ସୃଷ୍ଟି କରୁଥିଲେ, ଯେଉଁଠାରେ ସେ ନିୟମ ସ୍ଥିର କରୁଥିଲେ। ଏବେ ଗୋଟିଏ ଆକର୍ଷଣୀୟ ତୁଳନା। ମଧ୍ୟବିତ୍ତ ଶ୍ରେଣୀ ଭାବୁଛନ୍ତି ଯେ ସେମାନେ କେଉଁଠାରୁ ରିହାତି ପାଇବେ। ଧନୀମାନେ ଭାବୁଛନ୍ତି ଯେ ଇକ୍ୱିଟି କେଉଁଠାରେ ପାଇବେ। କାହିଁକି? କାରଣ ଗରିବ ଲୋକମାନେ ଟଙ୍କା ସଞ୍ଚୟ କରିବା ପଛରେ ଦୌଡ଼ନ୍ତି ଏବଂ ଧନୀମାନେ ଟଙ୍କାକୁ ଗୁଣନ କରିବା ଏକଥା ପଛରେ ଦୌଡ଼ନ୍ତି। ଏବେ ଗୋଟିଏ ତିକ୍ତ ସତ୍ୟ। ଯଦି ଆପଣ କେବଳ ଟଙ୍କା ରୋଜଗାର କରିବା ପାଇଁ କାମ କରୁଛନ୍ତି, ତେବେ ଆପଣ ଅନ୍ୟ କାହାର ନିୟମ ଅନୁଯାୟୀ ଖେଳୁଛନ୍ତି ଏବଂ ଯେଉଁମାନେ ବିଲିନିୟର୍ସ ହୁଅନ୍ତି, ସେମାନେ ପ୍ରଥମେ ଖେଳର ନିୟମ ବୁଝନ୍ତି ଏବଂ ତାପରେ ନିଜ ଅନୁସାରେ ସେଗୁଡ଼ିକୁ ଲେଖନ୍ତି। ଏବେ ଗୋଟିଏ ଭାବପ୍ରବଣ ଟ୍ରିଗର ବିଷୟରେ ଚିନ୍ତା କରନ୍ତୁ। ଯଦି ଆପଣଙ୍କ ପିଲାମାନେ ଏବେ ଆପଣ ଯେଉଁ ବ୍ୟବସ୍ଥାରେ ଅଛନ୍ତି ସେହି ବ୍ୟବସ୍ଥାରେ ଫସି ରହିଥାନ୍ତି, ତେବେ ସେମାନେ କେବେ ଖେଳ ଜିତିପାରିବେ କି? ତେଣୁ ଆଜି ଖେଳ ବାହାରେ ଖେଳିବା ଶିଖିବା ଗୁରୁତ୍ୱପୂର୍ଣ୍ଣ। ଏବେ ଗୋଟିଏ ଅଛି ଯେ ଜଣେ ଚେସ୍ ଖେଳାଳି ଖଣ୍ଡ ସହିତ ନୁହେଁ, ବରଂ ମନ ସହିତ ଜିତିଥାଏ। କୋଟିପତିମାନେ ଟଙ୍କାକୁ ସ୍ପର୍ଶ କରନ୍ତି ନାହିଁ, ସେମାନେ ପ୍ରବାହ ସୃଷ୍ଟି କରନ୍ତି। ତେଣୁ ଆପଣ ଆୟ ଉପରେ ନୁହେଁ, ସମ୍ପତ୍ତି ସୃଷ୍ଟି କରିବା ଉପରେ ଧ୍ୟାନ ଦିଅନ୍ତୁ। ଆମେ ମାଲିକାନା କିଣୁ, ଦରମା ନୁହେଁ। ଏବେ ଗୋଟିଏ ସରଳ କାହାଣୀ। ଜଣେ ବ୍ୟକ୍ତି କହିଲେ, "ମୁଁ ଟଙ୍କା ଚାହୁଁଛି।" ପରାମର୍ଶଦାତା କହିଲେ, "ଟଙ୍କା ମାଗନ୍ତୁ ନାହିଁ। ଏପରି ଗୋଟିଏ ବ୍ୟବସ୍ଥା ସୃଷ୍ଟି କରନ୍ତୁ ଯେଉଁଠାରେ ଟଙ୍କା ଆପଣଙ୍କୁ ଖୋଜି ପାଇବ ଏବଂ ଏହି ମାନସିକତାକୁ ମଧ୍ୟ ନିଆଯିବ।"
ଏବେ ଗୋଟିଏ ଶକ୍ତିଶାଳୀ ଉପମା। ଟଙ୍କା ଗୋଟିଏ ନଦୀ ପରି। ଗରିବ ଲୋକମାନେ ଏଥିରେ ହାତ ଧୋଇଥାନ୍ତି, ମଧ୍ୟବିତ୍ତ ବର୍ଗ ଏଥିରେ ସ୍ନାନ କରନ୍ତି, ଧନୀମାନେ ଏଥିରେ ଗୋଟିଏ ବନ୍ଧ ନିର୍ମାଣ କରି ବିଦ୍ୟୁତ ଉତ୍ପାଦନ କରନ୍ତି। ଏବେ ପ୍ରଶ୍ନ ଏହା ନୁହେଁ ଯେ କେତେ ଟଙ୍କା ଅଛି। ପ୍ରଶ୍ନ ହେଉଛି, ଆପଣ ଖେଳର ଖେଳାଳି ହେବେ ନା ନିୟମ ନିର୍ମାତା ହେବେ? ତେଣୁ ଆଜିଠାରୁ ଟଙ୍କାକୁ ଭାବନା ନୁହେଁ, ଶିକ୍ଷା ଦୃଷ୍ଟିକୋଣରୁ ଦେଖନ୍ତୁ। ବଜାର ଧାରା ପଢ଼ନ୍ତୁ, ଆର୍ଥିକ ବୁଦ୍ଧି ବୃଦ୍ଧି କରନ୍ତୁ, ଆୟ ସହିତ ପ୍ରଭାବ ବୃଦ୍ଧି କରନ୍ତୁ। ଆଉ ମନେ ରଖନ୍ତୁ, ଯିଏ ଟଙ୍କାର ଖେଳ ବୁଝେ, ସେ ଟଙ୍କା ସହିତ ଖେଳେ। ଯିଏ ବୁଝିପାରେ ନାହିଁ, ସେ ଟଙ୍କାର ଖେଳଣା ହୋଇଯାଏ। ସପ୍ତମ ପାଠ: ଅଳସୁଆ ଅର୍ଥ ଅଦରକାରୀ ନୁହେଁ, ଏହା ଗୋଟିଏ ରଣନୀତି। ଯେତେବେଳେ ଆପଣ କାହାକୁ କହିବାର ଶୁଣନ୍ତି, "ହେ, ଏ ଲୋକଟି ବହୁତ ଅଳସୁଆ", ତେବେ ମନକୁ କ'ଣ ଆସେ? ଆଳସ୍ୟ, ଅଦରକାରୀ, ମୂଲ୍ୟହୀନ। କିନ୍ତୁ ଯଦି ମୁଁ ଆପଣଙ୍କୁ କହେ ଯେ କିଛି ବଡ଼ କୋଟିପତି ଏହି ସ୍ତରରେ ଆରମ୍ଭ କରିଥିଲେ, ତେବେ କ'ଣ ହେବ? ଗୋଟିଏ କଥା ଅଛି ଯେ ଯିଏ ଅଧିକ ଭାବନ୍ତି, ସେ କମ୍ ଦୌଡ଼ନ୍ତି ଏବଂ ଅନେକ ଥର ଏହି କମ୍ ଦୌଡ଼ୁଥିବା ଲୋକମାନେ ଦୁନିଆକୁ ଦୌଡ଼ିବା ଶିଖାନ୍ତି। ଅଳସୁଆ ଦେଖାଯିବା ଗୋଟିଏ ଦୁର୍ବଳତା ନୁହେଁ, ବରଂ ଗୋଟିଏ ରଣନୀତି। ଏମାନେ ପ୍ରତ୍ୟେକ କାର୍ଯ୍ୟ ପାଇଁ ସବୁଠାରୁ ସ୍ମାର୍ଟ ସର୍ଟକଟ୍ ଖୋଜନ୍ତି। ସେମାନେ କାମକୁ ଘୃଣା କରନ୍ତି ବୋଲି ନୁହେଁ, କିନ୍ତୁ କାରଣ ସେମାନେ ଅପଚୟକୁ ଘୃଣା କରନ୍ତି, ଗୁରୁତ୍ୱହୀନ ଜିନିଷ ଉପରେ ଶକ୍ତି। ଏବେ ଗୋଟିଏ ପ୍ରକୃତ କାହାଣୀ ଶୁଣନ୍ତୁ। ବିଲ୍ ଗେଟ୍ସ ଥରେ କହିଥିଲେ, "ମୁଁ କଠିନ କାମ କରିବା ପାଇଁ ଜଣେ ଅଳସୁଆ ବ୍ୟକ୍ତିଙ୍କୁ ବାଛିଥାଏ, କାରଣ ଜଣେ ଅଳସୁଆ ବ୍ୟକ୍ତି ଏହାକୁ କରିବା ପାଇଁ ଗୋଟିଏ ସହଜ ଉପାୟ ପାଇବ।" କଳ୍ପନା କରନ୍ତୁ, ଜଣେ ବ୍ୟକ୍ତି ଯିଏ କାମ କରିବାକୁ ଚାହୁଁନାହାନ୍ତି, ସେ ଗୋଟିଏ ବ୍ୟବସ୍ଥା ତିଆରି କରିବେ ଯାହା ନିଜେ କାମ କରିବେ। ସେ ପ୍ରଯୁକ୍ତିବିଦ୍ୟା ସୃଷ୍ଟି କରିବେ, ସ୍ୱୟଂଚାଳିତତା ଆଣିବେ ଏବଂ ନିଜକୁ ସେହି ଦୌଡ଼ରୁ ବାହାର କରିବେ ଯେଉଁଠାରେ ସମସ୍ତେ ଦିଗ୍ଦର୍ଶନ ବିନା ଦୌଡ଼ୁଛନ୍ତି। ଆଉ ଗୋଟିଏ ଶକ୍ତିଶାଳୀ ଉଦାହରଣ ହେଉଛନ୍ତି ୱାରେନ୍ ବଫେଟ୍। ସେ ଅଧିକାଂଶ ସମୟ ପଢ଼ନ୍ତି, ଅନ୍ୟମାନଙ୍କ ଦ୍ୱାରା କାମ କରନ୍ତି। କାହିଁକି? କାରଣ ସେମାନେ ଜାଣନ୍ତି ଯେ ଦୌଡ଼ିବା ଅପେକ୍ଷା ଚିନ୍ତାଧାରା ଅଧିକ ଶକ୍ତିଶାଳୀ। ଏବେ ମାନସିକତା ବିଷୟରେ ଆଲୋଚନା କରିବା। ଆଳସ୍ୟ ଲୋକମାନେ ନିଜକୁ ପ୍ରଶ୍ନ ପଚାରନ୍ତି, ମୁଁ ଏହି କାମ କରିବା ଉଚିତ ନା ଏହାକୁ ପୁନରାବୃତ୍ତି କରୁଥିବା ଗୋଟିଏ ସିଷ୍ଟମ ତିଆରି କରିବା ଉଚିତ? ଏବେ ଏହା ବିଷୟରେ ଚିନ୍ତା କରନ୍ତୁ। ଆଜି ଆପଣ ନିଜେ ସବୁକିଛି କରୁଛନ୍ତି: ଇମେଲ, ସମ୍ପାଦନା, ମାର୍କେଟିଂ, ଶିଖିବା, ରୋଜଗାର କରିବା ଏବଂ ଏହା କେବଳ ଗୋଟିଏ କାମ ଯାହା କୋଟିପତି କରୁଛନ୍ତି, ନିଷ୍ପତ୍ତି ନେବା। ଜଣେ ଅଳସୁଆ ଦେଖାଯାଉଥିବା ବ୍ୟକ୍ତି ବୁଝନ୍ତି ଯେ ବ୍ୟସ୍ତ ରହିବା ଅପେକ୍ଷା ଉତ୍ପାଦନକ୍ଷମ ହେବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଆକର୍ଷଣୀୟ ତୁଳନା। ମଧ୍ୟବିତ୍ତ ବର୍ଗ କୁହନ୍ତି, "ମୁଁ ସାରା ଦିନ କଠିନ ପରିଶ୍ରମ କଲି ଏବଂ ଝାଳ ବୁହାଇଲି।" ବିଲିନିୟର ଭାବନ୍ତି, "ମୁଁ ସାରା ଦିନ ସିଷ୍ଟମକୁ କାମରେ ଲଗାଇଲି ଏବଂ ନିଜ ମନରେ ଚିନ୍ତା କଲି, ପରବର୍ତ୍ତୀ ପଦକ୍ଷେପ କ'ଣ?" ଗୋଟିଏ ଜୋକ୍ ମଧ୍ୟ ଶୁଣନ୍ତୁ। ତିନି ଜଣ ବନ୍ଧୁ ଜଙ୍ଗଲରେ ଗୋଟିଏ ସିଂହଠାରୁ ଦୌଡ଼ି ପଳାଇ ଯାଉଥିଲେ। ଜଣେ କହିଲା, "ମୁଁ ସିଂହଠାରୁ ଦ୍ରୁତ ଗତିରେ ଦୌଡ଼ି ପାରିବି ନାହିଁ।" ଦ୍ୱିତୀୟଟି କହିଲା, "ତୁମକୁ ମୋ ଠାରୁ ଦ୍ରୁତ ଗତିରେ ଦୌଡ଼ିବାକୁ ପଡ଼ିବ, ସିଂହ ଠାରୁ ନୁହେଁ।" ତୃତୀୟ ଜଣକ ବସିପଡ଼ି କହିଲା, "ମୁଁ ଡ୍ରୋନ୍ ମାଧ୍ୟମରେ ଉଦ୍ଧାର ପାଇଁ ଡାକିବି।" ଏବେ କୁହନ୍ତୁ, କିଏ ଲାଜକୁଳା ଥିଲା ଏବଂ କିଏ ବୁଦ୍ଧିମାନ ଥିଲା? ପ୍ରକୃତରେ ଯେଉଁମାନେ ଅଳସୁଆ ଦେଖାଯାଆନ୍ତି, ସେମାନେ ଭିତରେ ଗଭୀର ଚିନ୍ତାଶୀଳ ହୋଇଥାନ୍ତି। ସେ କାର୍ଯ୍ୟ ପୂର୍ବରୁ ସ୍ପଷ୍ଟତା ଆଣିଥାନ୍ତି। ସେ କାମ ଶୀଘ୍ର କରନ୍ତି ନାହିଁ, କିନ୍ତୁ ଏହାକୁ ଠିକ୍ ସମୟରେ କରନ୍ତି। ଏବେ ଗୋଟିଏ କବିତା। ଯେଉଁମାନେ ଭିଡ଼ ସହିତ ଦୌଡ଼ୁଥିଲେ, ସେମାନେ ପରିଚୟରେ କୌଣସି ସ୍ଥାନରେ ହଜିଗଲେ, କିନ୍ତୁ ଯେଉଁମାନେ ଅଟକିଗଲେ, ଚିନ୍ତା କଲେ ଏବଂ ଚାଲିଗଲେ, ସେମାନେ କାହାଣୀର କୌଣସି ସ୍ଥାନରେ ସ୍ଥାନିତ ହୋଇଗଲେ। ତେଣୁ ମନେ ରଖନ୍ତୁ, ଯଦି ଆପଣ ଅଳସୁଆ, ତେବେ ନିଜକୁ ଦୋଷୀ ଭାବନାରେ ବୁଡ଼ାନ୍ତୁ ନାହିଁ। ସେହି ଆଳସ୍ୟକୁ ସ୍ପଷ୍ଟତାରେ ପରିଣତ କରନ୍ତୁ। ସେହି ମାନସିକ ଶକ୍ତିକୁ ସର୍ଟକଟ୍, ସିଷ୍ଟମ, ଦଳ ଏବଂ ଲେଭେରେଜ ନିର୍ମାଣ କରିବା ପାଇଁ ବ୍ୟବହାର କରନ୍ତୁ। କାରଣ ପ୍ରକୃତ ଅଳସୁଆ ସେ ନୁହେଁ ଯିଏ କିଛି କରେ ନାହିଁ। ପ୍ରକୃତ ଅଳସୁଆ ବ୍ୟକ୍ତି ହେଉଛି ସିଏ, ଯିଏ ଚିନ୍ତା କରେ, ଭବିଷ୍ୟତରେ ମୋତେ କିଛି କରିବାକୁ ନ ପଡ଼ିବା ପାଇଁ ମୁଁ କ'ଣ କରିବା ଉଚିତ? ଏବଂ ଏହି ମାନସିକତା ଆପଣଙ୍କୁ ନୀଚରୁ ଦୂରେଇ ଗୋଟିଏ ଉଚ୍ଚସ୍ତରୀୟ ଖେଳକୁ ନେଇଯାଏ। ଆଳସ୍ୟର ଅର୍ଥ ଅଦରକାରୀ ନୁହେଁ। ଆଳସ୍ୟର ଅର୍ଥ ହେଉଛି ଲେଭେରେଜ, ତାର୍କିକ ଏବଂ ଦୀର୍ଘକାଳୀନ ଚିନ୍ତାଧାରା। ଲେଭେରେଜରେ ପାଠ, ଏକା ନୁହେଁ। ଯେତେବେଳେ ଜଣେ ବ୍ୟକ୍ତି କହେ ଯେ ସେ ଏକା ସବୁକିଛି କରିବ, ସେତେବେଳେ ତାଙ୍କର ଅତ୍ୟଧିକ ଅହଙ୍କାର ଥାଏ।
କିମ୍ବା ସେ ଲେଭେରେଜର ଅର୍ଥ ଜାଣିନଥାଏ। କାରଣ ଏହା ଏହି ଦୁନିଆର ସବୁଠାରୁ ବଡ଼ ସତ୍ୟ। ଆପଣ ଏକା ଅଳ୍ପ କିଛି କରିପାରିବେ, କିନ୍ତୁ ବେଶୀ କିଛି ନୁହେଁ। ଗୋଟିଏ ପୁରୁଣା କଥା ଅଛି, ଯଦି ଆପଣଙ୍କୁ ଶୀଘ୍ର ଯିବାକୁ ପଡ଼େ, ତେବେ ଏକା ଯାଆନ୍ତୁ। ଯଦି ଆପଣଙ୍କୁ ଦୂରକୁ ଯିବାର ଅଛି, ତେବେ ଏକାଠି ଯାଆନ୍ତୁ। ଏହା ହେଉଛି କୋଟିପତି ହେବାର ମାନସିକତା, ସୁପରମ୍ୟାନ ହେବାର ନୁହେଁ। ବୁଦ୍ଧିମାନ ହୁଅନ୍ତୁ। ଏବେ ଗୋଟିଏ ବାସ୍ତବ ଜୀବନ କାହାଣୀ। ଏଲୋନ ମସ୍କଙ୍କୁ ଦେଖନ୍ତୁ। ସେ କ'ଣ ନିଜେ ରକେଟ ତିଆରି କରନ୍ତି? ସେ ନିଜେ କୋଡିଂ କରନ୍ତି କି? କିନ୍ତୁ ତଥାପି ଟେସ୍ଲା, ସ୍ପେସ୍ ଏକ୍ସ, ନ୍ୟୁରାଲିଙ୍କ ସବୁକିଛି ଚଲାଉଛନ୍ତି। କେମିତି? କାରଣ ଏଥିରେ ଲାଭ ଅଛି। ପ୍ରଯୁକ୍ତିର ଲାଭ, ଲୋକଙ୍କ ଲାଭ, ପୁଞ୍ଜିର ଲାଭ। ଲେଭେରେଜ ଅର୍ଥ ହେଉଛି କମ୍ ପରିଶ୍ରମରେ ଅଧିକ ଫଳାଫଳ ପାଇବା। ଆପଣ ଗୋଟିଏ କାର୍ଯ୍ୟରୁ 100 ଗୁଣ ପ୍ରଭାବ ପାଇବେ। ଏବେ କଳ୍ପନା କରନ୍ତୁ ଯେ ୟୁଟ୍ୟୁବ ନିର୍ମାତା ନିଜେ ସୁଟିଂ, ସମ୍ପାଦନା, ଗବେଷଣା, ଥମ୍ବନେଲ୍ ତିଆରି କରୁଛନ୍ତି କି ସବୁକିଛି ଲୋକ କରୁଛନ୍ତି। ଅନ୍ୟ ଜଣେ ସ୍ରଷ୍ଟା କେବଳ ରଣନୀତି ସୃଷ୍ଟି କରୁଛନ୍ତି, ବାକି ସବୁକିଛି ତାଙ୍କ ଦଳ କରୁଛି। କିଏ ଆଗକୁ ଯିବେ? ଏହାର ଗୋଟିଏ ଶକ୍ତିଶାଳୀ ଉଦାହରଣ ହେଉଛି ଜେଫ୍ ବେଜୋସ୍। ସିଏ ଆମାଜନ ଆରମ୍ଭ କରିଥିଲେ, କିନ୍ତୁ ସେ ପ୍ରତ୍ୟେକ ପ୍ୟାକେଟ୍ ପ୍ୟାକ୍ କରନ୍ତି ନାହିଁ, ପ୍ରତ୍ୟେକ କଲ୍ ଉଠାନ୍ତି ନାହିଁ। ସେ ସିଷ୍ଟମ ସୃଷ୍ଟି କରିଛନ୍ତି। ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି, କିନ୍ତୁ ନାମ କେବଳ ତାଙ୍କର। ଲେଭେରେଜ ହେଉଛି ନିଜକୁ କ୍ଲୋନିଂ ନକରି ନିଜକୁ ସ୍କେଲ୍ କରିବାର କଳା। ଏବେ ଆପଣ ପଚାରିବେ ଯେ ମୁଁ କ'ଣ ବ୍ୟବହାର କରିବା ଉଚିତ? ସରଳ ଲୋକମାନେ, ଆପଣଙ୍କର ଶକ୍ତି ଉପରେ ଧ୍ୟାନ ଦିଅନ୍ତୁ ଏବଂ ବାକି କାମ ଅନ୍ୟମାନଙ୍କୁ ଦିଅନ୍ତୁ। ଆପଣଙ୍କ ସମୟକୁ ବହୁଗୁଣିତ କରୁଥିବା ପ୍ରଯୁକ୍ତିବିଦ୍ୟା ଉପକରଣ ବ୍ୟବହାର କରନ୍ତୁ। ଯେଉଁଠାରେ ଅର୍ଥ ଭଲ ହୁଏ, ସେଠାରେ ଟଙ୍କା ବିନିଯୋଗ କରନ୍ତୁ, ଯାହା ଦ୍ୱାରା ଟଙ୍କା ଅଧିକ ଟଙ୍କା ରୋଜଗାର କରିବ। ଥରେ ବିଷୟବସ୍ତୁ ତିଆରି କରନ୍ତୁ ଏବଂ ତାହାକୁ ବାରମ୍ବାର ବ୍ୟବହାର କରନ୍ତୁ। ସର୍ଟସ୍, ରିଲ୍ସ, ପୋଡକାଷ୍ଟ, ଏହା ହେଉଛି ବିଷୟବସ୍ତୁର ଲାଭ। ଏବେ ଗୋଟିଏ ମଜାଦାର କବିତା ଶୁଣନ୍ତୁ। ଆପଣ ଏକା ଆପଣଙ୍କର ଗନ୍ତବ୍ୟସ୍ଥଳ ଆଡ଼କୁ ବାହାରିଲେ, କିନ୍ତୁ ଲୋକମାନେ ଏକାଠି ହେବାକୁ ଲାଗିଲେ ଏବଂ କାରାଭାନ ଗଠନ ହେବାକୁ ଲାଗିଲା। ଆଜି ଦୁନିଆ ସେହି ବ୍ୟକ୍ତିଙ୍କୁ ସଲାମ କରୁଛି ଯିଏ ଏକା ଆରମ୍ଭ କରେ, କିନ୍ତୁ ସେ ବୁଝନ୍ତି ଯେ ଦଳଗତ କାର୍ଯ୍ୟ ପ୍ରକୃତ କାର୍ଯ୍ୟ। ଲେଭେରେଜ ଅର୍ଥ ହେଉଛି ଆପଣଙ୍କର ଶକ୍ତି ବହୁଗୁଣିତ ହୁଏ। ଆପଣଙ୍କର ଗୋଟିଏ ଚିନ୍ତାଧାରା ସହିତ ହଜାର ହଜାର ଜୀବନ ବଦଳିଗଲା। ଗୋଟିଏ ପ୍ରକୃତ କାହାଣୀ ଶୁଣନ୍ତୁ। ଯେତେବେଳେ ଟିମ୍ ଫେରିସ୍ ଦି 4 Hour ଲେଖିଥିଲେ, ସେ ତାଙ୍କର ସମସ୍ତ କାମକୁ ସ୍ୱୟଂ ଚାଳିତ କରିଥିଲେ। ମୁଁ ଗୋଟିଏ ଦଳ ଗଠନ କଲି, ଏହାକୁ ଆଉଟସୋର୍ସ କଲି ଏବଂ କେବଳ ନିଜକୁ ଭାବିବା ଆରମ୍ଭ କଲି, ମୁଁ କିପରି କମ୍ କାମ କରି ଅଧିକ ବଞ୍ଚିପାରିବି? ଏହାକୁ ଲେଭେରେଜ ମାନସିକତା କୁହାଯାଏ। ନିଜ ଉପରେ ନୁହେଁ, ସିଷ୍ଟମ ଉପରେ ବିଶ୍ୱାସ କରନ୍ତୁ। କଟୁ ସତ୍ୟ ହେଉଛି, ଲୋକମାନେ କୁହନ୍ତି ଯେ ମୁଁ ସବୁକିଛି ନିଜେ କରିବି। ସେମାନେ କ୍ଳାନ୍ତ ହୋଇଯାଆନ୍ତି, ସେମାନେ ଅଟକି ଯାଆନ୍ତି ଏବଂ କୁହନ୍ତି ଯେ ମୁଁ ଏପରି କିଛି ତିଆରି କରିବି ଯାହା ଦ୍ୱାରା ମୋ ସହିତ ଅନ୍ୟମାନେ ମଧ୍ୟ ଜିତିବେ। ସେମାନେ କୋଟିପତି ହୋଇଯାଆନ୍ତି। ନିଷ୍କର୍ଷ: ଏପର୍ଯ୍ୟନ୍ତ ଆପଣ ସେହି ସବୁ ନିୟମ ଦେଖିଛନ୍ତି ଯାହା କେହି କେବେ ଆପଣଙ୍କୁ ଖୋଲାଖୋଲି କହିନାହାନ୍ତି, ନା ସ୍କୁଲ, ନା କଲେଜ, ନା ସମାଜ। କାରଣ ଏହି ନିୟମଗୁଡ଼ିକ କେବଳ ସେମାନଙ୍କ ପାଇଁ ଯେଉଁମାନେ ଏହି ଖେଳକୁ ବୁଝନ୍ତି ଏବଂ ଜିତିବାକୁ ପ୍ରସ୍ତୁତ। ଆମେ ଦେଖିଲୁ ଯେ କେବଳ କଠିନ ପରିଶ୍ରମ ଦ୍ୱାରା କାମ ସମ୍ଭବ ନୁହେଁ। ଏହା ଗୋଟିଏ ଚତୁର ମାନସିକତା ସହିତ ଘଟେ। ଆମେ ଶିଖିଲୁ ଯେ ବିଲେନିୟରମାନେ ଅଳସୁଆ ଦେଖାଯାଆନ୍ତି, ପ୍ରକୃତରେ ସେମାନେ ସବୁଠାରୁ ଦ୍ରୁତ। ସେମାନେ ସିଷ୍ଟମ ନିର୍ମାଣ କରନ୍ତି, ଲୋକଙ୍କୁ ସଂଯୋଗ କରନ୍ତି ଏବଂ ସେମାନଙ୍କର ପ୍ରତ୍ୟେକ ମିନିଟକୁ ଗୁଣିତ କରନ୍ତି। ସେମାନଙ୍କ ପାଇଁ ଟଙ୍କା ରୋଜଗାର ଗୋଟିଏ ଖେଳ, ଯାହାର ନିୟମ ସେମାନେ ନିଜେ ତିଆରି କରନ୍ତି। ସେ ନିଜର ଶକ୍ତିକୁ ପରିଚାଳନା କରିବା ଶିଖିଲେ। ସେ ତାଙ୍କ ଜ୍ଞାନର ଉପଯୋଗ କଲେ ଏବଂ ଗୋଟିଏ ଦୃଷ୍ଟିକୋଣ ଗ୍ରହଣ କଲେ, ଯାହା ମାଧ୍ୟମରେ ସେ ବିଶ୍ୱକୁ ଭିନ୍ନ ଭାବରେ ଦେଖିପାରିବେ। ଏବେ ପ୍ରଶ୍ନ ଏହା ନୁହେଁ ଯେ ଆପଣ କେତେ କାମ କରନ୍ତୁ। ପ୍ରଶ୍ନ ହେଉଛି, ଆପଣ କ'ଣ ଠିକ୍ କାମ ଠିକ୍ ଉପାୟରେ କରୁଛନ୍ତି? ଏହି ପୁସ୍ତକର ଉଦ୍ଦେଶ୍ୟ ଆପଣଙ୍କୁ କୋଟିପତି ହେବାର ସ୍ୱପ୍ନ ଦେଖାଇବା ନୁହେଁ, ବରଂ ଆପଣଙ୍କୁ ଚିନ୍ତାଧାରା ଏବଂ ମାନସିକତା ଦେବାର ଥିଲା, ଯାହା ଦ୍ୱାରା ଆପଣ ଅନ୍ୟ କାହାକୁ ନକଲ କରିକି ନୁହେଁ, ବରଂ ନିଜର ମୂଳ ରଣନୀତି ସହିତ ଆପଣଙ୍କ ଜୀବନ ବଞ୍ଚିପାରିବେ। କାରଣ ପ୍ରକୃତ ସମ୍ପତ୍ତି କେବଳ ଟଙ୍କାରେ ନଥାଏ। ପ୍ରକୃତ ସମୃଦ୍ଧି ସ୍ୱାଧୀନତା, ସ୍ପଷ୍ଟତା ଏବଂ ଉଦ୍ଦେଶ୍ୟରେ ନିହିତ। ଆଉ ଯଦି ଆପଣ ଏସବୁ ଶୁଣି ଛାଡ଼ି ଦିଅନ୍ତୁ, ତେବେ ଏହା କେବଳ ଗୋଟିଏ ପ୍ରେରଣାଦାୟକ ଭିଡିଓ ହୋଇଯିବ। କିନ୍ତୁ ଯଦି ଆପଣ ଏହାକୁ ଅନୁସରଣ କରନ୍ତି, ତେବେ ଏହି ପୁସ୍ତକ ଆପଣଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ବ୍ଲୁପ୍ରିଣ୍ଟ ହୋଇଯିବ। ତେଣୁ ଉଠନ୍ତୁ, ଚିନ୍ତା କରନ୍ତୁ ଏବଂ ସେହି କାମ ଆରମ୍ଭ କରନ୍ତୁ ଯାହା ଆପଣଙ୍କର ଭାଗ୍ୟକୁ ଗୋଟିଏ ନୂତନ ଦିଗ୍ଦର୍ଶନ ଦେବ। ଏବେ ଆପଣଙ୍କର ପାଳି। ଯଦି ଆପଣ ପ୍ରକୃତରେ ଆପଣଙ୍କର ପୁରୁଣା ମାନସିକତାକୁ ଛାଡ଼ି ଗୋଟିଏ ଅଳସୁଆ କୋଟିପତି ମାନସିକତା ଗ୍ରହଣ କରିବାକୁ ପ୍ରସ୍ତୁତ, ତେବେ ମନ୍ତବ୍ୟରେ କେବଳ ଗୋଟିଏ ଶବ୍ଦ ଲେଖନ୍ତୁ, କୌଣସି ବାହାନା ନାହିଁ, ଯାହା ଦ୍ୱାରା ମୁଁ ଜାଣିପାରୁଛି ଯେ ଆପଣ କେବଳ ଜଣେ ଶ୍ରୋତା ନୁହନ୍ତି, ଆପଣ ଏହା କରିବାକୁ ଯାଉଛନ୍ତି। ମନେ ରଖନ୍ତୁ, ଚତୁର ହୁଅନ୍ତୁ, ରଣନୈତିକ ହୁଅନ୍ତୁ ଏବଂ ନିଜର ଗୋଟିଏ ସଂସ୍କରଣ ହୁଅନ୍ତୁ, ଯାହା ଦୁନିଆକୁ ଜିତିବା ପାଇଁ ନୁହେଁ, ବରଂ ଦୁନିଆକୁ ବଦଳାଇବା ପାଇଁ ତିଆରି ହୋଇଛି। ଯଦି ଆପଣ ଏହି ଭିଡିଓଟିକୁ ମୂଲ୍ୟବାନ ମନେ କରନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ। ଏହି ଭିଡିଓର କେଉଁ ଅଂଶ ଆପଣଙ୍କୁ ସବୁଠାରୁ ଶକ୍ତିଶାଳୀ ଲାଗିଲା, ତାହା କମେଣ୍ଟରେ ଆମକୁ ଜଣାନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଏପରି ପ୍ରେରଣାଦାୟକ ଏବଂ ଜୀବନ ପରିବର୍ତ୍ତନକାରୀ ପୁସ୍ତକର ସାରାଂଶ ଓଡ଼ିଆ ଭାଷାରେ ଶୁଣିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଠାରେ ଥିବା ପ୍ରତ୍ୟେକ ପୁସ୍ତକ ଆପଣଙ୍କୁ ଗୋଟିଏ ଦୃଷ୍ଟିକୋଣ ପ୍ରଦାନ କରେ, ଯାହା ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହୋଇପାରେ ଏବଂ ଯେତେବେଳେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ, ସେତେବେଳେ ସବୁକିଛି ପରିବର୍ତ୍ତନ ହେବ। ଆମେ ଆଉ ଗୋଟିଏ ମହାନ ପୁସ୍ତକ ସହିତ ପୁଣି ଥରେ ଭେଟିବୁ। ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ, ଜୀବନ ବଦଳିଯିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।